Brahma Gurur Vishnu Gurur Devo Maheshwarah Gurur Sakshat Param Brahma Tasmai Shri Gurave Namaha. Akhandamandalakaram Vyaptam Yena Characharam Tatpadam Darshitam Yena Tasmai Shri Gurave Namaha. Om Tassaviturvaram Rupam Jyotih Parasya Dhimahi Yannaha Satyena Deepaye. Tvameva Mata Cha Pita Tvameva Tvameva Bandhuscha Sakha Tvameva Tvameva Vidya Dravidam Tvameva Tvameva Sarvam Mama Deva Deva. Om. Om. Satyam Jnanam Jyotiraravinda. Om Tat Sat Jyotiraravinda. Om. Shri Mata Sharanam Mama. Shri Aravindah Sharanam Mama. Shri Mata Sharanam Mama. Shri Aravindah Sharanam Mama. Om.
ॐ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ॐ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ॐ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ॐ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ। ॐ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ। ॐ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ। ଶ୍ରୀ ମାତା ଶରଣಂ ମମ, ଶ୍ରୀ ଅରବିନ୍ଦ ଶରଣಂ ମମ। ଆଜି ଅଗଷ୍ଟ 14 ତାରିଖ, ସାବିତ୍ରୀ ଆଲୋଚନାର ଚତୁର୍ଦ୍ଦଶ ଦିବସ। ଆଲୋଚନା ଆରମ୍ଭ ହୋଇଛି 1 ତାରିଖରୁ, ଶେଷ ହେବ ଅଗଷ୍ଟ 31 ତାରିଖରେ। ଶ୍ରୀ ଅରବିନ୍ଦଙ୍କ 150ତମ ଜୟନ୍ତୀ ଉପଲକ୍ଷେ ସନଲିଟ୍ ପାଥର ଏହା ଏକ ବିଶେଷ କାର୍ଯ୍ୟକ୍ରମ। ଆଉ ଆଜି ଏକ ବିଶେଷ ଦିନ ମଧ୍ୟ, କାହିଁକି ନା ଆଜି ଆମର ପୂଜ୍ୟ ବାବାଜୀ ମହାରାଜଙ୍କର ପୁଣ୍ୟ ଜନ୍ମତିଥି। ଏହି ଅବସରରେ ତାଙ୍କୁ ମୋର ଭକ୍ତିପୂର୍ଣ୍ଣ ପ୍ରଣତି। ସେ ରୂପାନ୍ତର ଯୋଗପଥରେ ନାମ ଜପର ମହତ୍ଵ ଆମ୍ଭମାନଙ୍କୁ ବୁଝାଇ ଏହି ଯୋଗପଥରେ ଆଗେଇ ଯିବାକୁ ପ୍ରେରଣା ଦେଇଛନ୍ତି ଓ ଓଡ଼ିଶା ପାଇଁ ତାଙ୍କ କାର୍ଯ୍ୟ ଅତୁଳନୀୟ। ଏହି ଶୁଭ ଅପରାହ୍ନରେ ସାବିତ୍ରୀ ଅନଲାଇନ ଆଲୋଚନା ଚକ୍ରରେ ଯୋଗ ଦେଇଥିବା ସମସ୍ତ ମାତୃ ଅଭୀପ୍ସୁ ଅପା ଓ ଭାଇମାନଙ୍କୁ ମୋର ଆନ୍ତରିକ ପ୍ରଣାମ ଓ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆମ୍ଭମାନଙ୍କର ଅତି ପ୍ରିୟ ଶ୍ରଦ୍ଧା ଓ ସମ୍ମାନନୀୟା ଅତି ପରିଚିତ ସରୋଜପାଙ୍କୁ ମୋର ସାଦର ପ୍ରଣାମ ତଥା ସ୍ୱାଗତ। ରାଉରକେଲାରେ ଥିଲାବେଳେ ସେ ଆମକୁ ବହୁତ କଥା ଶିଖେଇଛନ୍ତି, ବହୁତ ଜ୍ଞାନ ଦେଇଛନ୍ତି। ତାଙ୍କୁ ମୋର କୃତଜ୍ଞତା ଜଣାଉଛି। ଆବାହନୀ ମନ୍ତ୍ର ପାଇଁ ସୁଶ୍ରୀ ଅରସ୍ମିତା ଅପାଙ୍କୁ ମୁଁ ଧନ୍ୟବାଦ ତଥା କୃତଜ୍ଞତା ଜଣାଉଛି। ସମସ୍ତ ନିଗୂଢ଼ ଜ୍ଞାନର ଗନ୍ତାଘର ହେଲା ସାବିତ୍ରୀ। ଏଥିରେ ରହିଛି ଅଖିଳ ବ୍ରହ୍ମାଣ୍ଡର ସୃଷ୍ଟି ରହସ୍ୟ, ଯାବତୀୟ ଜୀବନ ସମସ୍ୟାର ସମାଧାନ, ମାନବ ଜାତିର ଇତିହାସ, ମାନେ ମଣିଷର ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ ସବୁକିଛି। ସାବିତ୍ରୀ ହେଉଛି ଇଂରାଜୀ ସାହିତ୍ୟର ସର୍ବବୃହତ୍ କାବ୍ୟ। ମାଙ୍କ ଭାଷାରେ Savitri is the supreme revelation of Sri Aurobindo's vision. ସମସ୍ତେ ଜାଣିଗଲେଣି ସାବିତ୍ରୀର ଇମ୍ପୋର୍ଟାନ୍ସ କଣ। ଆଗ ସାବିତ୍ରୀ ପଢିବା ପାଇଁ କେହି ସାହସ କରୁନଥିଲେ, ଏବେ ସମସ୍ତଙ୍କର ଆଗ୍ରହ ବଢୁଛି। ସମସ୍ତ ଆଲୋଚକ ଭାଇ ଓ ଅପାମାନଙ୍କର ବକ୍ତବ୍ୟ ଶୁଣି ଶୁଣି ଏତେ ଆଗ୍ରହ ଲାଗୁଛି ଯେ ସମସ୍ତେ ଘରେ ଘରେ ସାବିତ୍ରୀ ପଢୁଛନ୍ତି, କାହିଁକି ନା ସବୁ ସମସ୍ୟାର ସମାଧାନ ସାବିତ୍ରୀରେ ରହିଛି। ସାବିତ୍ରୀର ଗୋଟିଏ ଗୋଟିଏ ଶବ୍ଦ ଗୋଟିଏ ଗୋଟିଏ ମନ୍ତ୍ର, ଆଉ ଏ ମନ୍ତ୍ରରେ ଏତେ ଶକ୍ତି ରହିଛି ଯେ ସମଗ୍ର ପୃଥିବୀ ରୂପାନ୍ତରିତ ହୋଇପାରିବ। ଅପା ଓ ଭାଇମାନଙ୍କର କେତେ ଅକ୍ଳାନ୍ତ ପରିଶ୍ରମ ଏହି ଆଲୋଚନା ପାଇଁ।
ଆମ୍ଭମାନଙ୍କୁ ଏତେ ସମୟ ଦେଇ ଆମ ଚେତନାର ଉତ୍ତରଣରେ କେତେ ସାହାଯ୍ୟ କରୁଛନ୍ତି। ଆମେ ଆଲୋଚନା ଗୁଡ଼ିକ ଶୁଣିଲା ବେଳକୁ ଭାଇ ଓ ଅପାମାନଙ୍କର ମଧ୍ୟ ଆଗ୍ରହ ବଢୁଛି। ଧନ୍ୟବାଦ ସମସ୍ତ ଆଲୋଚକ ଓ ଆଲୋଚିକା ଭାଇ ଓ ଅପାମାନଙ୍କୁ। ଯାହା ହେଉ, ମାଙ୍କ କୃପା। ଆଜିର ଆଲୋଚନାର ବିଷୟଟି ହେଉଛି The Way of Fate and Problem of Pain in Savitri. ବର୍ତ୍ତମାନ ମୁଁ ସ୍ୱାଗତ କରୁଛି ଆମର ପ୍ରିୟ ପରିଚିତ ସରୋଜ ଅପାଙ୍କୁ। ସେ ତାଙ୍କର ଆଲୋଚନା ରଖିବେ। ଅପା ପ୍ରଣାମ, ଆପଣ ଆପଣଙ୍କର ଆଲୋଚନା ରଖନ୍ତୁ ମା।
ଶ୍ରୀ ମା ଶ୍ରୀ ଅରବିନ୍ଦଙ୍କ ଚରଣ କମଳରେ ସଶ୍ରଦ୍ଧ ପ୍ରଣାମ, ଗଭୀର ପ୍ରଣତି ନିବେଦନ କରୁଛି। ଉପସ୍ଥିତ ଅପା ଭାଇମାନଙ୍କୁ ମୋର ନମସ୍କାର, ଶ୍ରଦ୍ଧା ଏବଂ ସ୍ନେହ। ଏବଂ ଏଇ ଶ୍ରୀ ଅରବିନ୍ଦଙ୍କର 150ତମ ଜନ୍ମ ଜୟନ୍ତୀ ଉପଲକ୍ଷେ ମାସେ କାଳ ଧରି ଯୋଉ ସାବିତ୍ରୀ ଆଲୋଚନା ହେଉଛି, ସେଇ ଉଦ୍ୟୋକ୍ତା ଏବଂ କର୍ମକର୍ତ୍ତା ମାନଙ୍କୁ ମୋର ଗଭୀର ସମ୍ମାନ ଆଉ ଶ୍ରଦ୍ଧା ନିବେଦନ କରୁଛି। ଆଜିର ବିଷୟବସ୍ତୁଟି ହେଉଛି, କହିଦେଇଛନ୍ତି କାଞ୍ଚନ କହିଦେଇଛନ୍ତି, ଆଉ ତେବେ ବି ଆଉ ଥରେ ମୁଁ କହୁଛି ଯେ ଆଜିର ଯୋଉ ବିଷୟବସ୍ତୁଟି ରହିଛି ତାହା ହେଉଛି The Ways of Fate and the Problems of Pain, ଯାହା ହେଉଛି ନିୟତିର ରୀତି ଓ କ୍ଲେଶର ସମସ୍ୟା। ଏଇଟା ଆମର ବୁକ୍ 6, କ୍ୟାଣ୍ଟୋ 1 ଆଣ୍ଡ 2, ଏଇ ଦୁଇଟିରେ ସନ୍ନିବେଶିତ। ଏବଂ ଯଦିଓ କ୍ୟାଣ୍ଟୋ ଦୁଇଟି କ୍ୟାଣ୍ଟୋ, କିନ୍ତୁ ବହୁ ପୃଷ୍ଠା ରହିଛି ଆ ଭିତରେ। ପ୍ରଥମ ୱାର୍ଡସ୍ ଅଫ ଫେଟ୍ ରହିଛି, ନିୟତିର ବାଣୀ, ଏବଂ ତାପରେ ରହିଛି The Ways of Fate and the Problems of Pain. ତେଣୁ ଏ ଏକ ଗୁହ୍ୟ ଜ୍ଞାନ, ଯେମିତି ବର୍ତ୍ତମାନ କାଞ୍ଚନ କଥା ଛଳରେ ତାଙ୍କ ବକ୍ତବ୍ୟ ଛଳରେ କହିଲେ ଯେ ପ୍ରତିଟି ଶବ୍ଦ ସାବିତ୍ରୀର ମନ୍ତ୍ର ସଦୃଶ। ଏଇ ଯୋଉ କ୍ୟାଣ୍ଟୋ ଦିଟା ସାରା କ୍ୟାଣ୍ଟୋ, ଏଇ ବୁକ୍ 6, ସେ ମଧ୍ୟ ସେହିଭଳି। ଆପଣ ଯେତେ ପଢୁଥିବେ, ଯେତେ ପଢୁଥିବେ, ଯେତେ ପଢୁଥିବେ, ସେତେ ତା ଭିତରୁ ଆପଣଙ୍କର ମାନେ ଧୀରେ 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 ଆପଣଙ୍କୁ ଲାଗୁଥିବ ଆପଣ ଯେମିତି ଗୋଟେ ଏଭଳି ଭିତରେ ଏଣ୍ଟର କରି ଯାଇଛନ୍ତି ଗୋଟେ ବଣ ମଝିରେ, ଯେମିତି ଆପଣଙ୍କର ରାସ୍ତା ଶେଷ ହଉନି, ସେ ସେଇଭଳି ଏଇ କ୍ୟାଣ୍ଟୋ ଦିଟା। କାହିଁକି ନା ଏହା ମଣିଷର ନିୟତି ସହିତ, ପୃଥିବୀର ନିୟତି ସହିତ ଜଡ଼ିତ। ଏବଂ ଶ୍ରୀ ଅରବିନ୍ଦ ତାଙ୍କ ଧାରାରେ ଯେହେତୁ ସବୁ ଜିନିଷକୁ ବିଶଦ ଭାବରେ ବ୍ୟାଖ୍ୟା କରନ୍ତି ଏବଂ ପ୍ରତିଟି ଗୋଟିଏ କଥାକୁ କହିବାକୁ ଯାଇକି ସେ ବହୁ ରକମର ଆନୁଷଙ୍ଗିକ କଥା କହନ୍ତି ଜିନିଷଟିକୁ ବୁଝେଇବା ପାଇଁ, ଠିକ ସେଇଭଳି ଏଟା। ଆଚ୍ଛା, ଏଇ ଯୋଉ ବର୍ତ୍ତମାନ ମୁଁ ଯୋଉ ନିୟତିର ରୀତି ଓ କ୍ଲେଶର ସମସ୍ୟା ବା The Ways of Fate and the Problems of Pain, ତାର ଟିକେ ପଢୁଛି ସଂକ୍ଷେପରେ। ଆମର ଯୋଉ ନିମେଇ ଚରଣ ମହାପାତ୍ର ଥିଲେ, ଯିଏ ଆଂଶିକ ସାବିତ୍ରୀକୁ ଅନୁବାଦ କରିଥିଲେ, ଅତି ଚମତ୍କାର ଅନୁବାଦ କରିଛନ୍ତି। ଏବଂ ତାଙ୍କର ଯୋଉ ଆମେ ଆବାହନୀ ମନ୍ତ୍ର ଯେତେବେଳେ ପ୍ରତିଟି ପ୍ରୋଗ୍ରାମ ବା ଫଙ୍କସନ ହୁଏ, ସେତେବେଳେ ସେ ଆମେ ଯୋଉ ଆବାହନୀ ମନ୍ତ୍ର ଜନ୍ମ ଶ୍ରମ ନିୟତି, ସେ ତାଙ୍କରି ଲେଖା। ତେଣୁ ତାକୁ ପ୍ରଥମ ଟିକେ ଜିଷ୍ଟଟା ଆପଣଙ୍କ ପାଖରେ ପଢି ଦଉଛି ତାଙ୍କରି ଭାଷାରେ, କିଛି ମନ ଭିତରକୁ ଆସିଯିବ, ବୁଝିବା ପାଇଁ ସୁବିଧା ହବ। ତାପରେ ମୁଁ ପୁରାଟା ଆରମ୍ଭ କରିବି। ଅଶ୍ୱପତିଙ୍କ ରାଣୀ ନିଜ କନ୍ୟା ସାବିତ୍ରୀଙ୍କ ନିୟତି ମଧ୍ୟରେ ସମଗ୍ର ମାନବ ଜାତିର ଦୁରନ୍ତ ନିୟତିଟିକୁ ଅନୁଭବ କରିଛନ୍ତି ଓ ତ୍ରିକାଳଜ୍ଞ ଦେବର୍ଷିଙ୍କ ଦିବ୍ୟ ଜ୍ଞାନ ଦ୍ୱାରା ମନୁଷ୍ୟର ଦୁଃଖ ଯନ୍ତ୍ରଣାର ରହସ୍ୟ ଉଦ୍ଘାଟନ କରିବାକୁ ପ୍ରୟାସ କରିଛନ୍ତି। ତାଙ୍କର ବିସ୍ତୃତ ଜିଜ୍ଞାସା ମଧ୍ୟରେ ପାର୍ଥିବ ଜୀବନର ପ୍ରାୟ ସବୁ ଗୁରୁତ୍ୱପୂର୍ଣ୍ଣ ସମସ୍ୟା ସ୍ଥାନ ଲାଭ କରିଛି। ଏହି ଷଷ୍ଠ ପର୍ବ ହିଁ ଶ୍ରୀ ଅରବିନ୍ଦଙ୍କ ସାବିତ୍ରୀର ଅନ୍ତିମ ସଂଶୋଧନ। ବହୁ ରହସ୍ୟପୂର୍ଣ୍ଣ ପଙ୍କ୍ତି ଏଥିରେ ରହିଛି। ବିଶ୍ୱକୁ ସକଳ ପ୍ରକାର ଦୁଃଖ କ୍ଳେଶରୁ ଉଦ୍ଧାର କରିବା ପାଇଁ ବିଶ୍ୱ ଉଦ୍ଧାରକ କି ଦୁରୂହ କାର୍ଯ୍ୟ କରୁଛନ୍ତି, ତାହାର ସୂଚନା ସେ ଏଥିରେ ଦେଇଛନ୍ତି। ଧୈର୍ଯ୍ୟର ସହ କ୍ଳେଶକୁ ସହ୍ୟ କରିବା, ଈଶ୍ୱରଙ୍କର ଆଶ୍ରୟ ନେବା ଓ ନିରନ୍ତର ଦିବ୍ୟ ସତ୍ୟ, ପ୍ରେମ ଓ ଶାନ୍ତିକୁ ପାଇବା ଲାଗି ଆସ୍ପୃହା କରିବା ତଥା ସର୍ବୋପରି ଆସୁରିକ ମାର୍ଗକୁ ବର୍ଜନ କରିବା ଓ ଦାନବର ଦୁର୍ନୀତି, ବିକୃତ ସଂକଳ୍ପ ଓ ଅହଙ୍କାର ସର୍ବସ୍ୱ ଦୁର୍ଗତ ଓ ଗର୍ହିତକର କାର୍ଯ୍ୟର ବର୍ଣ୍ଣନା କରି ମଣିଷ ଜାତିକୁ ସର୍ବଥା ତାହାର ମାର୍ଗକୁ ତ୍ୟାଗ କରିବାକୁ ସେ ଉପଦେଶ ଦେଇଛନ୍ତି। ତାପରେ ଜିନିଷଟି ବହୁତ ଚମତ୍କାର, କେହି ଜାଣିଥିବେ କି ନ ଜାଣିଥିବେ ମୁଁ କହିପାରିବିନି। ଶୁଣାଯାଏ, ଶ୍ରୀ ଅରବିନ୍ଦ ନିଜର ନିଭୃତ କକ୍ଷରୁ ଦ୍ୱିତୀୟ ମହାସମର ସମୟରେ ବିଲାତର ପ୍ରଧାନମନ୍ତ୍ରୀ ତଥା ମିତ୍ର ଶକ୍ତିଙ୍କ ପକ୍ଷର ଏକ ପ୍ରଧାନ ନେତା ଚର୍ଚିଲଙ୍କୁ ଅନ୍ତରାଳରୁ ପରିଚାଳିତ କରୁଥିଲେ। ବିଲାତର ଜନମାନସ ତଥା ପୃଥିବୀବାସୀଙ୍କ ସାହସକୁ ଅତୁଟ ରଖିବାରେ ଚର୍ଚିଲଙ୍କର ଓଜସ୍ୱିନୀ ବେତାର ବକ୍ତୃତା ମନ୍ତ୍ରଶକ୍ତି ପରି କାର୍ଯ୍ୟ କରିଥିଲା। ତାଙ୍କର ଏକ ବକ୍ତୃତାର ପ୍ରସିଦ୍ଧ ପଙ୍କ୍ତିରେ "Blood, sweat, toil and tears" ଥିଲା। ସେ ତାଙ୍କର ଦେଶବାସୀଙ୍କୁ ସମ୍ବୋଧନ କରି କହିଥିଲେ, "ଆପଣମାନଙ୍କୁ ମୋର ସ୍ୱେଦ, ରକ୍ତ, ଶ୍ରମ ଓ ଲୋତକ ଦେବା ବ୍ୟତୀତ ଅନ୍ୟ କିଛି ନାହିଁ।" ତାଙ୍କର ଏଇ କଥାଟି ବ୍ରିଟିଶ ଜାତିକୁ ବହୁ ଭାବରେ ଉଦ୍ବୁଦ୍ଧ କରିଥିଲା। ଠିକ ସେହି ଶବ୍ଦ ସମ୍ଭାର ଶ୍ରୀ ଅରବିନ୍ଦଙ୍କର "A doom of blood and sweat and toil and tear" ପଙ୍କ୍ତିଟି ଏଥିରେ ରହିଛି। ଏହି କେତୋଟି ସର୍ବଜନବୋଧ ସରଳ ଶବ୍ଦ, ଯାହା ପ୍ରଥମେ ପରମ ବ୍ୟୋମରେ ଶ୍ରୀ ଅରବିନ୍ଦଙ୍କ କଣ୍ଠରେ ଉଚ୍ଚାରିତ ହୋଇଥିଲା, ତାହାର ଅନୁରଣନ ଚର୍ଚିଲ ଧରିପାରିଥିଲେ ଓ ଆପଣା ବକ୍ତବ୍ୟ ମଧ୍ୟରେ ପ୍ରୟୋଗ କରିଥିଲେ। ସ୍ଥୂଳ ଜଗତରେ ଜଡ଼ର ପ୍ରତିବନ୍ଧକ ଥାଇପାରେ, ମାତ୍ର ଚିତ୍ତାକାଶ ଓ ଚିଦାକାଶରେ ଭାବ ଓ ଭାଷା ସଞ୍ଚାର କରିବାରେ କିଛି ଅନ୍ତରାୟ ନାହିଁ। ଏକଥା ଯୋଗୀମାନେ ଜାଣନ୍ତି ଏବଂ ଏହାର ସ୍ପଷ୍ଟ ପ୍ରମାଣ ଚର୍ଚିଲଙ୍କର ବକ୍ତୃତା। ଏ ଯୋଉ ଲାଷ୍ଟଟା ପଢିଲି, ଆମେ ବହୁତ ଜାଗାରେ ଦେଖୁଛୁ ଶ୍ରୀ ଅରବିନ୍ଦଙ୍କର ସାବିତ୍ରୀରେ ବହିରେ ତ ରହିଛି, ତାଙ୍କର ଅନ୍ୟାନ୍ୟ ଯୋଉ ସବୁ ପଏମ୍ସ ଗୁଡିକ ରହିଛି, ସେଥିରେ ମଧ୍ୟ ବେଳେ ବେଳେ ଆମେ ଦେଖୁ "Blood and sweat and toil and tears"। ଏଇ ଯୋଉ ଦେଖୁ, ଏ କଥାଟା ସେ କହିବାର ଅର୍ଥ ହଉଛି ଯେ ସାବିତ୍ରୀ ଯେତେବେଳେ ଶ୍ରୀ ଅରବିନ୍ଦ ଲେଖୁଥିଲେ, ଏଇ ଶବ୍ଦାବଳୀ ଗୁଡିକ ପ୍ରୟୋଗ କରିଥିଲେ, ତାର ଯୋଉ ମାନ୍ତ୍ରିକ ଅଭିବ୍ୟକ୍ତିଟା ଚର୍ଚିଲଙ୍କର ଚିତାକାଶରେ, ତାଙ୍କର ଯୋଉ ଚିତ୍ତର ଆକାଶ ବା ମନର ଆକାଶରେ ପ୍ରତିଫଳିତ ହଉଥିଲା। ଏବଂ ତାକୁ ଶ୍ରୀ ଅରବିନ୍ଦ କଣ କରୁଥିଲେ ନା, ଚିଦାକାଶ ମାଧ୍ୟମରେ ବ୍ୟୋମ, ପରମ ବ୍ୟୋମ ବାୟୁର ଶକ୍ତି ରହିଛି, ସେ ଯାଇକି ବ୍ୟୋମର ଶକ୍ତି ରହିଛି, ସ୍ପେସ ବୋଲି ଯାହାକୁ ଆମେ କହୁଛୁ, ସେ ନେଇକି ତାଙ୍କ ପାଖରେ ପହଞ୍ଚେଇ ଦଉଥିଲା। ଏଇ ହେଲା ବର୍ତ୍ତମାନ କହୁଥିଲେ ନା, ସାବିତ୍ରୀକୁ ମାନ୍ତ୍ରିକ ପୋଏଟ୍ରି ବୋଲି ଆମେ କହୁ, ଏହାର ଗୋଟେ ପ୍ରକୃଷ୍ଟ ଜ୍ୱଳନ୍ତ ଉଦାହରଣ ହଉଛି ଏଇଟା। ସେତେବେଳେ କାହିଁକି ସେ ମିତ୍ର ଶକ୍ତି, ଇଂରେଜ ମାନେ ତ ଯେତେବେଳେ ଦ୍ୱିତୀୟ ମହାସମର ହେଲା, ଇଂରେଜ ମାନେ ତ ଆମକୁ ଶାସନ କରୁଥିଲେ, କିନ୍ତୁ ମିତ୍ର ଶକ୍ତିଙ୍କ ଫରରେ କାହିଁକି ଇଣ୍ଡିଆ ରହିଲା? ଶ୍ରୀ ଅରବିନ୍ଦ ତାଙ୍କର ଯୋଉ ଆଶ୍ରମାଇଟ୍ସ ମାନଙ୍କୁ ସମସ୍ତଙ୍କୁ କହିଲେ ଯେ ତମେ ମାନେ ମିତ୍ର ଶକ୍ତିଙ୍କ ପକ୍ଷରେ ରହିଛ, ତେଣୁ ତାଙ୍କ ପାଇଁ ତମେ ମାନେ ପ୍ରାର୍ଥନା କର। ସେତେବେଳେ ଏ ଯୋଉ ଆଶ୍ରମାଇଟ୍ସ ମାନେ ବହୁତ ଚିଡିଗଲେ, କହିଲେ ସେ ଆମମାନଙ୍କୁ ଶାସନ କରୁଛନ୍ତି, ତାଙ୍କ ପାଇଁ ଆମେ ଇଏ କରିବୁ? ସେତେବେଳେ ଶ୍ରୀ ଅରବିନ୍ଦ ତାଙ୍କୁ ବୁଝେଇ ଦେଇଥିଲେ, ହିଟଲର ତ ସେତେବେଳେ ସର୍ବେ ସର୍ବା ଥିଲେ ନା, ପୃଥିବୀକୁ ଗୋଟିଏ ମୁହୂର୍ତ୍ତରେ ଧ୍ୱଂସ କରିଦେଇଥାନ୍ତେ, ବଡ ଆସୁରିକ ଶକ୍ତି ଥିଲେ। ତାକୁ ବି ମା ଶ୍ରୀ ଅରବିନ୍ଦଙ୍କର ତପସ୍ୟା ବଳରେ ସିଏ ବି ଧୀରେ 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 ସିଏ ନିହତ ହେଲେ ହିଟଲର। ତାର ତ ବହୁତ କାହାଣୀ ରହିଛି, ଆପଣ ଜାଣିଥିବେ କେମିତି ଯେତେବେଳେ ଫ୍ରାନ୍ସ ମାଡି ଆସୁଛି, ସେତେବେଳେ ଜର୍ମାନୀ ମାନେ ଯାଉଛନ୍ତି, ଜର୍ମାନ୍ସ ମାନେ, ଜର୍ମାନ ସୋଲଜର୍ସ ମାନେ ଯାଉଛନ୍ତି, ସେଇ ସମୟରେ ଏମିତି ଅବସ୍ଥା। ସେତେବେଳେ ଗୋଟେ ମେଘ ଢଙ୍କେଇ ଦେଲେ, ଠିକ ଯୁଦ୍ଧ ହବା ଆଗରୁ ଗୋଟେ କ୍ରିଏଟ କରିଦେଲେ ଶ୍ରୀ ଅରବିନ୍ଦ। ଏମିତି ବହୁ କାହାଣୀ ତ ଆପଣ ମାନେ ପଢିଥିବେ, ମୁଁ ଅଧିକା କଣ କହିବି। ଏନା ବିଷୟ ଉପରକୁ ଯିବା। ବର୍ତ୍ତମାନ ଆଜିର ବିଷୟଟି ବହୁତ ହି ଗଭୀର ଆଲୋଚନା ଏବଂ ଗଭୀର ସମୟର ଅପେକ୍ଷା ରଖେ। ତଥାପି ବି ଅଳ୍ପ ସମୟ ମଧ୍ୟରେ ମୁଁ ଦୁଃସାହସ କରୁଛି ଏହାକୁ କିଛି ପରିମାଣରେ ଆପଣମାନଙ୍କ ନିକଟରେ ଉପସ୍ଥାପିତ କରିବାକୁ। ଆମେ ଏଇ କେଣ୍ଟୋଟି ଆରମ୍ଭ କରିବା ଆଗରୁ ଆମକୁ କେଣ୍ଟୋ 1କୁ, ଏଇ ଯୋଉ ଆମର ନିୟତି ପର୍ବ କେଣ୍ଟୋ 1ର କିଛିଟା ନ କହିଲେ ଏହା ସହିତ ଆମେ ଲିଙ୍କ କରିପାରିବାନି। କାହିଁକି ନିୟତିର the ways of fate and the problems of pain ଆସିଲା, ସେଟା ପ୍ରଥମ କେଣ୍ଟୋରୁ ହିଁ ଆରମ୍ଭ ହେଇଛି। ସେଥିରୁ କିଛି ପରିମାଣରେ ନ କହିଲେ ସେଟା ଯଥାଯଥ ଭାବରେ ଯୋଗାଯୋଗ ହେଇପାରିବନି, ଆମକୁ ଲାଗିବ ଖଣ୍ଡିତ ଭଳିଆ ଲାଗିବ। ପ୍ରଥମ କଣ ହଉଛି ନା, ସାବିତ୍ରୀ ପତି ଅନ୍ୱେଷଣରେ ଯାଇଛନ୍ତି ଏବଂ ପତି ନିର୍ବାଚନ କରିକି ସେ ଫେରିଛନ୍ତି। ଏବଂ ଯେତେବେଳେ ଫେରିଛନ୍ତି, ସେତେବେଳେ ସେ ତାଙ୍କ ପିତା ରାଜଦରବାରରେ ଉପସ୍ଥିତ ରହିଛନ୍ତି। ସେ ଯେତେବେଳେ ରାଜମହଲ ଭିତରକୁ ପ୍ରବେଶ, ରାଜପ୍ରସାଦ ଭିତରେ ପ୍ରବେଶ କରୁଛନ୍ତି, ସେତେବେଳେ ଦେବର୍ଷି ମହର୍ଷି ଯୋଉ ଆମର ନାରଦ ସେଠି ଉପସ୍ଥିତ ଅଛନ୍ତି। ଦେବର୍ଷିଙ୍କର ମଧ୍ୟ ଟିକେ ବର୍ଣ୍ଣନା ରହିଛି। ସେ ଯାଉଥିଲେ, ସେ ତାଙ୍କର ଏଥେରିଆଲ ଏୟାରରେ, ସ୍ୱର୍ଗୀୟ ବାତାବରଣ ଭିତରେ ସେ ଚଳାଚଳ ଚଳପ୍ରଚଳ କରନ୍ତି। କିନ୍ତୁ ସେଦିନ ଦେଖନ୍ତୁ ଚାନ୍ସ, ଯୋଉ ଚାନ୍ସ ଆଣ୍ଡ ନେସେସିଟି ଦିଟା କଥା ବହୁତ ସମୟରେ ଏଇଥିରେ ଆସିବ। ସେଦିନ ଦେଖନ୍ତୁ ସେ କେମିତି ହଠାତ୍ ଏଇ ବାତାବରଣ, ପୃଥିବୀର ବାତାବରଣ ଭିତରକୁ ପଶି ଆସିଛନ୍ତି ଏବଂ ମଦ୍ର ଦେଶର ଯୋଉ ରାଜପ୍ରସାଦ ରହିଛି ତାର କାରୁକାର୍ଯ୍ୟ, ତାର ଚାକଚକ୍ୟ, ସେ ଆଉ କୌଣସି ଆଡେ ପହଞ୍ଚି ନାହାନ୍ତି, ମଦ୍ର ଦେଶରେ ହିଁ ଆସିକି ପହଞ୍ଚିଛନ୍ତି ଏବଂ ତାକୁ ଦେଖିକି ସେ ତା ଭିତରେ ପ୍ରବେଶ କରିଛନ୍ତି ଏବଂ ଋଷି ଏବଂ ଅଶ୍ୱପତି ଏବଂ ରାଣୀ ଉଭୟ ତାଙ୍କୁ ଅଭ୍ୟର୍ଥନା କରିକି ବସେଇଛନ୍ତି। ଏଇ ସମୟରେ ସାବିତ୍ରୀ ପ୍ରବେଶ କରୁଛନ୍ତି। ସାବିତ୍ରୀ ଯେତେବେଳେ ପ୍ରବେଶ କରୁଛନ୍ତି, ଅଶ୍ୱପତି ତପସ୍ୱୀ, ସେ ଦୂରରୁ ଦେଖୁଛନ୍ତି ଯେ ସାବିତ୍ରୀଙ୍କ ପଛରେ ଗୋଟେ ବଡ ଛାୟା ବା ସ୍ୟାଡୋ ତାଙ୍କ ସହିତ ତାଙ୍କ ପଛେ ପଛେ ପଛରେ ରହିଛି। କିନ୍ତୁ କିଛି ମୁହୂର୍ତ୍ତ ପରେ ସେ ଯୋଉ ଛାୟାଟି ଅପସରି ଯାଉଛି ଏବଂ ତା ବଦଳରେ ଗୋଟେ ଷ୍ଟୁପେଣ୍ଡାସ ଲାଇଟ୍, ଗୋଟେ ବିରାଟ ବଡ ଆଲୋକ ସେଠି ସେ ଦେଖୁଛନ୍ତି। ତେଣୁ ସେ ମନେ ମନେ ଭାବୁଛନ୍ତି, ଯେହେତୁ 18 ବର୍ଷ ତପସ୍ୟା କରି କନ୍ୟା ରତ୍ନଟିକୁ ସେ ପାଇଛନ୍ତି, ତେଣୁ ସେ ଜାଣୁଛନ୍ତି କିଛି ବି ଯଦି ବିପଦ ଥାଏ ତା ନିଶ୍ଚିନ୍ତ ଭାବରେ ହଟିଯିବ। ତାପରେ ଆସିକି ବସିଛନ୍ତି, ଡିକ୍ଲେୟାର କରିଛନ୍ତି, ଘୋଷଣା କରିଛନ୍ତି ସାବିତ୍ରୀ ତାଙ୍କର ପତି ସେ ନିର୍ବାଚନ କରିସାରିଛନ୍ତି। ଯେତେବେଳେ ପତି ନିର୍ବାଚନର ଘୋଷଣା ସେ କରୁଛନ୍ତି, ସେତେବେଳେ ସେ ବର୍ଣ୍ଣନା କରୁଛନ୍ତି ସତ୍ୟବାନଙ୍କୁ କେମିତି ଭେଟିଲେ, କୋଉଠି ଭେଟିଲେ, କେମିତି ତାଙ୍କର ପୂର୍ବ ପରିଚୟ, ତାଙ୍କ ବାପାଙ୍କ ପରିଚୟ, ସବୁ କିଛି କଥା ଖୋଲି ଦେଇଛନ୍ତି। ଅଶ୍ୱପତି ବହୁତ ଖୁସି ହେଇଯାଇଛନ୍ତି, କାହିଁକି ନା ସେ ଝିଅର ଯୋଉ ଚଏସ୍, ତାଙ୍କର ଯୋଉ ନିର୍ବାଚନକୁ ସେ ବହୁତ ପସନ୍ଦ କରିଛନ୍ତି। କିନ୍ତୁ ରାଣୀଙ୍କ ମନରେ ଟିକେ ଖଟକା ଲାଗିଛି ଏବଂ ସେ ବାରମ୍ବାର ବାରମ୍ବାର କଣ କରିଛନ୍ତି ନା ପଚାରିଛନ୍ତି ନାରଦଙ୍କୁ, ଆପଣ କୁହନ୍ତୁ, ଆପଣ ତ ଦେବର୍ଷି, କୁହନ୍ତୁ ମୋ ଝିଅର ଭବିତବ୍ୟ କଣ? ବାରମ୍ବାର ପଚାରୁଛନ୍ତି। ବହୁତ ସମୟ ଧରିକି ନାରଦ ଚୁପ୍ ହେଇକି ନୀରବ ରହିଯାଇଛନ୍ତି। କିନ୍ତୁ ଶେଷରେ ବାଧ୍ୟ ହେଇକି କହିଛନ୍ତି ଯେ ସେ ଯାହାକୁ ବିବାହ କରିବେ ସେ ହଉଛନ୍ତି ସତ୍ୟବାନ, ତାଙ୍କ ଭଳିଆ ଶ୍ରେଷ୍ଠ ପୁରୁଷ ନାହାନ୍ତି, ସେ ଦେବ ପୁରୁଷ। ବହୁତ ଭଲ କଥା, କିନ୍ତୁ ଗୋଟିଏ କିନ୍ତୁ କହିକି ରହିକି ତାପରେ ପୁଣି ରାଣୀ ତାଙ୍କୁ ଏମ୍ଫାସାଇଜ କରୁଛନ୍ତି। ସେତେବେଳେ ସେ କହିଛନ୍ତି ବିବାହର ଠିକ ବର୍ଷେ ପରେ ସେ ପତିଙ୍କୁ ହରେଇବେ, ପତି ତାଙ୍କର ମୃତ୍ୟୁ ମୁଖରେ ପଡିବେ। ଯେତେବେଳେ ଏକଥା ରାଣୀ ଶୁଣୁଛନ୍ତି, ତ ମାତୃ ହୃଦୟ ସେ ତାର ଭିତରେ ତାଙ୍କର ବହୁତ କଷ୍ଟ ହଉଛି। ତେଣୁ ସେ ଝିଅକୁ ବାରମ୍ବାର କହୁଛନ୍ତି, ଠିକ ଅଛି, ତୁ ଚଏସ୍ କରିଛୁ, ପସନ୍ଦ କରିଛୁ, ନିର୍ବାଚନ କରିଛୁ, ଠିକ ଅଛି, କିନ୍ତୁ ଏ ନିର୍ବାଚନରୁ ତୁ ମୁକ୍ତ ହେଇ ଆଉ ଗୋଟେ ନିର୍ବାଚନ କର ବୋଲି ଝିଅକୁ କହୁଛନ୍ତି। ସେତେବେଳେ ସାବିତ୍ରୀଙ୍କର ଏଇ କଥାଟି ସେ କହୁଛନ୍ତି, "Once my heart chose and chooses not again. The word I have spoken can never be erased. It is written in the record book of God." ସେ କହୁଛନ୍ତି, ଯେତେବେଳେ ଥରେ ମୋର ହୃଦୟ ପସନ୍ଦ କରିଛି, ଆଉ ଥରେ ସେ ପସନ୍ଦ କରିପାରିବ ନାହିଁ। ମୁଁ ଯୋଉ ତାଙ୍କୁ ବିବାହ କରିବି ବୋଲି ଯୋଉ ପ୍ରତିଶ୍ରୁତି ଦେଇଛି, the word I have spoken, ସେଟା କେବେ ହେଲେ ଲିଭି ପାରିବ ନାହିଁ। It is written in the record book of God. ଭଗବାନଙ୍କର ଯୋଉ ରେକର୍ଡ ବୁକ୍ ରହିଛି, ତା ଭିତରେ ଇଏ ଲିଖିତ ହେଇକି ରହିଗଲା, ସେ ଅଲିଭା ହେଇକି ରହିଗଲା, ସେ କେବେ ହେଲେ ଲିଭି ପାରିବ ନାହିଁ। ଏଠି ଗୋଟିଏ କଥା ଲକ୍ଷ୍ୟ କରିବାକୁ ପଡିବ ଯେ ସାବିତ୍ରୀଙ୍କର ଯୋଉ ପ୍ରତିଶ୍ରୁତିବଦ୍ଧତା, ତାଙ୍କର ବଚନ ପ୍ରତି, ତାଙ୍କର ପ୍ରତିଶ୍ରୁତି ପ୍ରତି, ସେଇଟା ଏଠି କବି ବର୍ଣ୍ଣନା କରୁଛନ୍ତି। ଯେତେବେଳେ ପୁଣି ଆଉ ଥରେ ଆଉ ଆଗକୁ କହୁଛନ୍ତି, ଯେହେତୁ ସତ୍ୟବାନ ଗୋଟେ ବର୍ଷ ପରେ ମୃତ୍ୟୁ ମୁଖରେ ପଡିବେ, ତେଣୁ ସେ କହୁଛନ୍ତି, ତାଙ୍କ ନିଜର ହୃଦୟକୁ ଖୋଲି ଦେଇକି ସେ କହୁଛନ୍ତି। ଦେଖନ୍ତୁ, ଏଠି ଆଉ ଗୋଟିଏ କଥା, ଯେତେବେଳେ ପତି ନିର୍ବାଚନ କରିବାକୁ ଯାଇଛନ୍ତି, ସିଏ ଅଶ୍ୱପତି ତାଙ୍କୁ ଅନୁମୋଦନ କରିଛନ୍ତି, ତାଙ୍କୁ ପରାମର୍ଶ ଦେଇଛନ୍ତି ଯେ ଝିଅ, ମୁଁ ତ ତୋ ପାଇଁ ପାତ୍ରଟିଏ ଠିକ କରିପାରିଲିନି, ତୁ ଯା, ତତେ ରଥ ଦେଲି, ରଥ ଚାଳକ ଦେଲି, ତୁ ଯା, ଚାରିଆଡେ ବୁଲ, ଯୋଉଠି ତୋର ପତି ତତେ ମିଳିବେ ତୁ ସେଇଠି ତାଙ୍କୁ ପସନ୍ଦ କରିବୁ। ଭାରତ ବର୍ଷରେ ସେତେବେଳେ ମଧ୍ୟ ନାରୀର ଏତେ ସ୍ୱାଧୀନତା ଥିଲା, ସେ ତାର ପତି ନିର୍ବାଚନ କରିପାରୁଥିଲା। ଯୋଉ ଭାରତ ବର୍ଷକୁ ଗୋଟେ ଅର୍ଥୋଡକ୍ସି ଭିତରେ ଫରେନର ମାନେ ଦେଖନ୍ତି, ବିଦେଶୀ ମାନେ ଦେଖନ୍ତି, ସେମାନେ ଭାବନ୍ତି ଯେ ସେମାନେ ଏକବାର ଅଲ୍ଟ୍ରା ମଡର୍ନ। କିନ୍ତୁ ଆପଣ ସେ ଯୁଗକୁ, ସେ ସମୟକୁ ଚାଲିଯାଆନ୍ତୁ, ସେତେବେଳେ ମଧ୍ୟ ଅଶ୍ୱପତି କନ୍ୟାଙ୍କୁ କହୁଛନ୍ତି, "You go and choose your partner" ବୋଲି କହୁଛନ୍ତି। ଏଇଟା ଗୋଟେ ବହୁତ ବଡ ସାଇକୋଲୋଜିକାଲ ଜିନିଷ। ଭାରତ ବର୍ଷର ଯୋଉ ସନାତନ ଧର୍ମର ଏଇଟା ଗୋଟେ ବିଶେଷ ଅଂଶ। ଛୋଟିଆ ଛୋଟିଆ ଘଟଣା ଭିତରେ କେତେ ରକମର ଜିନିଷ ରହିଛି, ସେଇଟା ହିଁ ବୁଝିବାର ଅଛି। If death take him, I too know how to die. Let fate do with me what she will or can. I am stronger than fate, than death, and greater than my fate. My love shall outlast the world. Doom falls from me, helpless against my immortality. Fate's law may change, but not my spirit's will. ଏଠି ଦେଖନ୍ତୁ, ତାଙ୍କ ଭିତରେ ସିଏ କଣ କାମ କରିବେ, କଣ ମିଶନରେ ଆସିଛନ୍ତି, କଣ ପାଇଁ ତାଙ୍କୁ ପଠା ହେଇଛି, ସେ ଉପରୁ ଆସିଛନ୍ତି ତାଙ୍କ ରାଜ୍ୟରୁ, ସେ କଥା ସେ ଏଠି ସ୍ପଷ୍ଟ ଭାବରେ କହୁନାହାନ୍ତି, ସେ କଥା ସେ ଜାଣିନାହାନ୍ତି। କିନ୍ତୁ ଅଦ୍ଭୁତ ଭାବରେ, ଅସ୍ପଷ୍ଟ ଭାବରେ ତାଙ୍କ ହୃଦୟ ଭିତରୁ ଏଇ ବାଣୀ ଗୁଡିକ, ଅକାଟ୍ୟ ବାଣୀ ଗୁଡିକ ବାହାରୁଛି। If death take him, I too know how to die. ଯଦି ମୃତ୍ୟୁ ତାଙ୍କୁ ନେଇଯାଏ, ସେ ମୃତ୍ୟୁ କବଳିତ ହୁଅନ୍ତି, ମୁଁ ଜାଣେ ମୁଁ କିପରି ମରିପାରିବି। I too know how to die. ମୁଁ ମଧ୍ୟ ମୃତ୍ୟୁବରଣ କରିବି ଏବଂ କେମିତି କରିବି ସେଟା ମୁଁ ଜାଣେ। Let fate do with me what she will or can. ଯଦି ଭାଗ୍ୟ ମୋ ସହିତ ଯାହା କରିବ କରୁ, ଯାହା କରିବାର ଅଛି ସେ କରୁ। She will or can, ଯାହା କରିବ କିମ୍ବା କରିପାରିବ। Let him do. I am stronger than death and greater than my fate. ମୁଁ ମୋର ମୃତ୍ୟୁଠୁ ମୁଁ ଅଧିକ ବଳଶାଳୀ ଏବଂ ମୋର ଭାଗ୍ୟଠୁ ମୁଁ ଆହୁରି ମହତ୍ତର। My love shall outlast the world. ଏ ପୃଥିବୀ ରହିପାରେ ନ ରହିପାରେ, କିନ୍ତୁ ମୋର ପ୍ରେମ ଚିରକାଳ ପାଇଁ ସ୍ଥାୟୀ ହେଇକି ରହିବ। Doom falls from me, helpless against my immortality. ମତେ ଡୁମ୍ ସେ ମୋ ପାଖରୁ ଖସିଯିବ ଏବଂ ହେଲ୍ପଲେସ୍, ସେ ହେଲ୍ପଲେସ୍, ସେ ଅସହାୟ, ଏଗେନଷ୍ଟ ମାଇ ଇମୋର୍ଟାଲିଟି। ମୋର ଯୋଉ ଅମରତ୍ୱ ରହିଛି, ସେଠି ଡୁମ୍ କୌଣସି କିଛି କରିପାରିବ ନାହିଁ। Fate's law may change, but my spirit's will. ଏଇଠି ସବୁ ଯାଏଁ ବଡ କଥାଟି କହିଲେ, my spirit's will. Let fate's law may change, but not my spirit's will. Fate ଯୋଉ ନିୟତିର ଯୋଉ ବିଧାନ ରହିଛି, ତାର ପରିବର୍ତ୍ତନ ହେଇପାରେ, କିନ୍ତୁ ମୋର ଯୋଉ ସ୍ପିରିଟ, ମୋର ଯୋଉ ଚିନ୍ମୟ ସତ୍ତା ରହିଛି ମୋ ଭିତରେ, ମୋର ଯୋଉ ଚିନ୍ମୟ ପୁରୁଷ ରହିଛନ୍ତି, ତାଙ୍କର ଯୋଉ ସଂକଳ୍ପ, ତାହା କେବେ ହେଲେ, it will never fail. ତାହା ଚେଞ୍ଜ ହବ ନାହିଁ କିମ୍ବା ତାହା ପରିବର୍ତ୍ତନ ହବ ନାହିଁ। ତାପରେ ସେ କଣ କହୁଛନ୍ତି? ତାଙ୍କ will, ତାଙ୍କ ସଂକଳ୍ପକୁ ସେ ବ୍ୟାଖ୍ୟା କରୁଛନ୍ତି। My will is part of the eternal will. ମୋର ଯୋଉ ସଂକଳ୍ପ, ସେ ଯୋଉ ଶାଶ୍ୱତଙ୍କର ଯୋଉ ସଂକଳ୍ପ ରହିଛି, ତାର ଗୋଟେ ଅଂଶ। My fate is what my spirit strength can make. ମୋର ଫେଟ୍ ହଉଛି ମୋର ସ୍ପିରିଟର ଯୋଉ, ମୋର ଯୋଉ ଆତ୍ମସତ୍ତା ବା ମୋର ଯୋଉ ଚିନ୍ମୟ ସତ୍ତା ରହିଛି, ତାର ଯୋଉ ଶକ୍ତି ରହିଛି ତାକୁ। My fate is what my spirit strength can make. ମୋ ଫେଟ୍ ହଉଛି ସେଇଆ, ମୋ ଫେଟ୍କୁ ସ୍ପିରିଟର ଷ୍ଟ୍ରେଙ୍ଗଥ ତିଆରି କରିଛି। My fate is what my spirit strength can bear. ମୋର ଭାଗ୍ୟ ହଉଛି, ମୋର ନିୟତି ହଉଛି ସେଇଆ, ଯାହା ମୋର ସ୍ପିରିଟ, ମୋର ଯୋଉ ଆତ୍ମସତ୍ତା ବା ଚିନ୍ମୟ ସତ୍ତା ମୋ ଭିତରେ ରହିଛନ୍ତି, ସିଏ ତାକୁ, ତାଙ୍କର ଷ୍ଟ୍ରେଙ୍ଗଥ ତାକୁ ସହ୍ୟ କରିପାରିବ। That is my fate. My strength is not the Titan's, it is God's. ତାପରେ କହୁଛନ୍ତି ଯେ ମୋର ଯୋଉ ଶକ୍ତି, ମୋର ଶକ୍ତି ମାନେ ମୋର ଯୋଉ ସଂକଳ୍ପର ଶକ୍ତି, my strength Is not the Titans, ଇଏ ଦାନବର ବଳ ନୁହଁ କିମ୍ବା ସଂକଳ୍ପ ନୁହଁ। It is God's, ଏହା ଭଗବାନଙ୍କର ସଂକଳ୍ପ। I have discovered my glad reality beyond my body in another being, another's being. ସେ କହୁଛନ୍ତି, ମୁଁ ଏଇଆ ଆବିଷ୍କାର କରିଛି ଯେ ମୋର ରିଏଲିଟି, ମାଇ ଗ୍ଲାଡ ରିଅଲିଟି, ମୋର ଯୋଉ ଆନନ୍ଦ ଉଲ୍ଲାସର ଯୋଉ ମୋର ବାସ୍ତବତା, beyond my body in another's being, ମାନେ ଏନଦର୍ସ ବିଙ୍ଗ ମାନେ ସତ୍ୟବାନଙ୍କ ବିଙ୍ଗ। ମାନେ ଯେତେବେଳେ ପ୍ରଥମ ସେ ଦି ଜଣ ଦି ଜଣଙ୍କୁ ଦେଖିଛନ୍ତି, ତାଙ୍କର ସେ ଯୋଉ ଚକ୍ଷୁରେ ସେଠି ପରସ୍ପରର ଆତ୍ମା କଥାବାର୍ତ୍ତା କରିଛନ୍ତି, ସେଠି କୌଣସି ଅନ୍ୟ ଜିନିଷ କଥାବାର୍ତ୍ତା କରିନାହାନ୍ତି। ଆପଣ ସତ୍ୟବାନ ଆଉ ସାବିତ୍ରୀ ପଢିଲେ ସେ ଜାଗା ଗୁଡିକ ଆପଣ ଯଦି ପଢୁଥିବେ, ମନେ ରଖି ପାରୁଥିବେ ନିଶ୍ଚୟ ଯେ ତାଙ୍କର ଯେତେବେଳେ ପ୍ରଥମ ଦେଖାରୁ ତାଙ୍କର ଦୁଇଟି ଆତ୍ମା କଥାବାର୍ତ୍ତା କରୁଛି, ହୃଦୟ କିମ୍ବା ଅନ୍ୟ କୌଣସି ଜିନିଷ କଥାବାର୍ତ୍ତା କରୁନି। ସେଥିପାଇଁ ସେ କହୁଛନ୍ତି ଯେ ମୋର beyond my body in another's being I have, ମୋର ଯୋଉ ବଡି, ମୁଁ ଆଉ ଜଣଙ୍କା ବିଙ୍ଗ ଭିତରେ ତାକୁ ଆବିଷ୍କାର କରିଛି। I have discovered my glad reality, ମୋର ଯୋଉ ଆନନ୍ଦମୟ ଯୋଉ ମୋର ବାସ୍ତବତା ରହିଛି, ମୁଁ it is beyond my body, it is not within my body. ଆଉ ଜଣଙ୍କା ବିଙ୍ଗରେ ମୁଁ ତାକୁ ଅନୁଭବ କରୁଛି। ମାନେ ତଦାତ୍ମ୍ୟ ଭାବଟା ସେ ଦେଖାଉଛନ୍ତି ଯେ ଆତ୍ମାର ଯୋଉ ଦୁଇଟି ଆତ୍ମାର ଯୋଉ ତଦାତ୍ମ୍ୟ ଭାବ, ସେ ଜିନିଷଟିକୁ ସେ ଦେଖାଉଛନ୍ତି। I have found the deep unchanging soul of love. ତେଣୁ ସତ୍ୟବାନଙ୍କ ଥ୍ରୁରେ ତାଙ୍କୁ ଦେଖିବା ପରେ ମୁଁ love, the unchanging soul of love, soul of love କେବେ ଚେଞ୍ଜ ହୁଏନି, deep unchanging soul of love, ସେ ଯୋଉ ଗଭୀର ଅପରିବର୍ତ୍ତନୀୟ ଆତ୍ମାର ପ୍ରେମକୁ ମୁଁ I have found, ମୁଁ ତାକୁ ପାଇପାରିଛି। ଏଇଟା ହଉଛି ଆମର ପ୍ରଥମ ଇଏର କଥା। ତାପରେ ସେ ଆଉ ଟିକେ କହିକି ଆମେ ଇଏକୁ ଆସିବା। For I know why my spirit came on earth and who I am and who is I love. I have looked at him from my immortal self. ଏଠି ସେ କହୁଛନ୍ତି, ମୁଁ ଜାଣିଛି ଯେ ମୋର ସ୍ପିରିଟ କାହିଁକି ପୃଥିବୀକୁ ଆସିଛି। ଏଇଟା ଏତେ କହୁଛନ୍ତି, କିନ୍ତୁ ପ୍ରକୃତରେ ତାଙ୍କର ବାସ୍ତବ ରିଏଲାଇଜେସନଟା ବୁକ୍ ଅଫ ୟୋଗାରେ ହେଇଛି। ବୁକ୍ ଅଫ ୟୋଗାରେ ସେ ପୁରା ଯୋଉ ମିଶନଟା ପାଇଁ ଆସିଛନ୍ତି, ସେ ମିଶନଟାର ଇଏଟା ପ୍ରକୃତ ଇଏଟାକୁ ସେ ଜାଣିଛନ୍ତି ବୁକ୍ ଅଫ ୟୋଗାରେ। For I know now why my spirit came on earth. ମୁଁ ଜାଣିଛି ମୋ ଆତ୍ମାଟି କାହିଁକି ଏଠାକୁ ଆସିଛି ପୃଥିବୀ ଉପରକୁ। And who I am and who he is I love. ମୁଁ ଜାଣେ ମୁଁ କିଏ ଏବଂ କାହାଙ୍କୁ ମୁଁ ପ୍ରେମ କରୁଛି। I have looked at him from my immortal self. ମୁଁ ଯେତେବେଳେ ତାଙ୍କୁ ଦେଖିଛି, ମୋର ସେଇ ଇମୋର୍ଟାଲ ଅମର ଅବିନଶ୍ୱର ସେଲ୍ଫରୁ, ସତ୍ତାରୁ ମୁଁ ତାଙ୍କୁ ଦୃଷ୍ଟିପାତ କରିଛି। I have seen God smiles at me in Satyavan. ଆଉ ମୁଁ ଦେଖୁଛି, ଯେତେବେଳେ ସତ୍ୟବାନଙ୍କୁ ଦେଖୁଛି, ମୁଁ ସେତେବେଳେ ଦେଖୁଛି ଯେମିତି ଭଗବାନ ହିଁ ସତ୍ୟବାନଙ୍କ ମୁହଁରେ ହସୁଛନ୍ତି। I have seen the eternal in a human face. Last ବେଳକୁ କହିଲେ, ମୁଁ ସେଇ ଶାଶ୍ୱତଙ୍କୁ ଗୋଟେ ମଣିଷ ମାନବ ମୁଖରେ ଦେଖୁଛି। I have seen the eternal in a human face. ଏ ହଉଛି ଆମର ଯୋଉ ୱାର୍ଡସ ଅଫ ଫେଟ୍ର, ଯୋଉଥିରେ କି ଆମର ନିୟତିର ବାଣୀ, ସେଥିରେ ଆମେ ଦେଖିଲୁ। କିନ୍ତୁ ଆମର ବିଷୟବସ୍ତୁଟି ରହିଛି ଅନ୍ୟ ପ୍ରକାରର। ଆମର ବିଷୟବସ୍ତୁଟି ହଉଛି ଯେ ways of fate and problems of pain. ତାର ପ୍ରଥମ କାରଣ ହଉଛି, ଏଠି ବହୁତ କଥା ଲେଖା ହେଇଛି, ତାକୁ ବହୁତ କାଣ୍ଟଛାଣ୍ଟ କରିକି ମୁଁ ତାକୁ ଇଏ କରିଛି। ପେନ୍ଟା କାହିଁକି ଆମର ହଉଛି? ଆମର ପେନ୍ଟା କାହିଁକି ହୁଏ? ଆମେ ଯେତେବେଳେ ଦେଖନ୍ତୁ, ଆମେ ମଣିଷମାନେ ସାଧାରଣ ଚେତନାରେ ଆମେ ଭାଗ୍ୟବାଦୀ। ସବୁ କଥାରେ ଯଦି ଭଲ ହେଲା, ଆମେ କହୁ ମୋର ଭାଗ୍ୟ, ବହୁତ ସୌଭାଗ୍ୟ ମୋର। ଯଦି ଆମର କୌଣସି କଥା ଅସୁବିଧା ହେଲା, ଆମର ପେନ୍ ହେଲା, ଯନ୍ତ୍ରଣା ହେଲା, ଆମ ଅନୁସାରେ କିଛି ହେଲାନି, ଦୁଃଖ ଆସିଲା, ଆମର ଗୋଟେ ମାଇଣ୍ଡ ସେଟ୍ ଥାଏ। ମାଇଣ୍ଡ ସେଟ୍ରେ ଆମେ ଆମର ବାହ୍ୟିକ ଚେତନା, ବାହ୍ୟିକ ମନରେ ସମସ୍ତ ଜିନିଷକୁ ଦେଖୁ। ଆମେ ପିଲାଦିନରୁ ସେମିତି ବଢିଛୁ, ଆମର ସବୁ ଏସବୁ ଶିକ୍ଷା ନାହିଁ। ଆମେ ଆମର ଜୀବନ ଭିତରେ ଆମେ ସବୁବେଳେ, ଆମେ 99.9 ଲୋକ ସବୁବେଳେ ଆମେ ବାହ୍ୟ ଚେତନାରେ ମୁଭ୍ କରୁଥାଉ, ଚଳାଚଳ ଆମର ବାହ୍ୟ ଚେତନାରେ। ତେଣୁ ଯେତେବେଳେ ଗୋଟେ ଅଘଟଣ ଘଟୁଛି, ସେତେବେଳେ ଆମେ କଣ କହୁଛୁ? ମୋର ଭାଗ୍ୟ ବହୁତ ଖରାପ, ଆମ ଦୁର୍ଭାଗ୍ୟ। ଯେତେବେଳେ ଭଲ ହଉଛି, ଆମେ ସୌଭାଗ୍ୟ ବୋଲି କହୁଛୁ। ତେଣୁ ଭାଗ୍ୟକୁ ଆମେ ଦୁଇଟି ପର୍ଯ୍ୟାୟରେ ନିର୍ଦ୍ଧାରଣ କରିଛୁ, ଗୋଟେ ଦୁର୍ଭାଗ୍ୟ, ଗୋଟେ ସୌଭାଗ୍ୟ। ଆଉ ସେଇଟିକୁ ଆମେ ଅତିକ୍ରମ କରିବାର ଉପାୟ ଜାଣିନୁ, ଆମେ ତାକୁ ଗ୍ରହଣ କରୁଛୁ, ସ୍ୱୀକାର କରୁଛୁ ଏବଂ ସେମିତି ମନସ୍ତାପ ଭିତରେ କିମ୍ବା କେତେବେଳେ ମନ ଖୁସି ଭିତରେ ଆମେ ଚାଲୁଛୁ। କାହିଁକି ନା ଭଗବାନ ପରମ ଦୟାଳୁ, ସେ କାହାକୁ ଚିରନ୍ତନ ଦୁଃଖ କିମ୍ବା ଚିରନ୍ତନ ସୁଖ ଦିଅନ୍ତି ନାହିଁ। ଦୁଃଖ ସୁଖ ଦୁଇ ବନ୍ଧୁ, ଯମଜ ସନ୍ତାନ ବୋଲି ଆମେ କହିପାରିବା। ଦୁଃଖ ପରେ ସୁଖ, ସୁଖ ପରେ ଦୁଃଖ, ଦିନ ପରେ ରାତ୍ରି, ରାତ୍ରି ପରେ ଦିନ, ଠିକ ସେଇଭଳି ଚାଲିଛି। ନହେଲେ ସଂସାର ଲୋକ ବଞ୍ଚି ପାରିବନି। ତାର ପ୍ରକୃତ ବାସ୍ତବତା କଣ? ଏଇ ଯୋଉ ଆମର ଯୋଉ ଚାପ୍ଟର ଆମେ ପଢୁଛୁ, ତାର ବାସ୍ତବତା କଣ? କାହିଁକି ମଣିଷ ଏତେ ଇଏ କରୁଛି? ସେଇଥିରୁ କିଛି କିଛି ଯେତେବେଳେ ଏଇ କ୍ୟାଣ୍ଟୋଟି ଆରମ୍ଭ ହେଇଛି, ସେତେବେଳେ ରାଣୀ ଅଶ୍ୱପତିଙ୍କର, ସାବିତ୍ରୀଙ୍କର ମା, ସେ ପ୍ରଶ୍ନ ପରେ ପ୍ରଶ୍ନ, ପ୍ରଶ୍ନ ପରେ ପ୍ରଶ୍ନ, ସମଗ୍ର ସଂସାରର ଦୁଃଖ ସୁଖର ପ୍ରଶ୍ନ ବାଣରେ ଏକବାର ଜର୍ଜରିତ କରିଦେଇଛନ୍ତି ମହର୍ଷିଙ୍କୁ ଏବଂ ସେଗୁଡ଼ିକ ବହୁ ପୃଷ୍ଠା ଧରିକି ଚାଲିଛି। କିନ୍ତୁ ତାର ଉତ୍ତର ସେ କଣ ଦଉଛନ୍ତି, ସେଇଟା ହିଁ ଆମର କହିବା କଥା। କାହିଁକିନା ସମୟ ଅଳ୍ପ। ଯଦି ଅଧ୍ୟୟନ କ୍ଲାସ ହେଇଥାନ୍ତା, ଅଧ୍ୟୟନରେ ଆମେ 15-20 କ୍ଲାସ ନେଇକି ତାକୁ ଗୋଟି ଗୋଟି ବ୍ୟାଖ୍ୟା କରିଥାନ୍ତୁ, କିନ୍ତୁ ଏଠି ପରିସ୍ଥିତି ଅଲଗା। ତେଣୁ ସେ କହୁଛନ୍ତି ଯେ, "Was then the sun a dream because there is night? Hidden in the mortal's heart the Eternal lives. He lives secret in the chamber of thy soul. A light shines there nor pain nor grief can cross." ଏଠି ତାଙ୍କୁ ସେ ଉତ୍ତର ଦଉଛନ୍ତି ନାରଦ ଯେ ଯଦି ରାତି ଅଛି, ତାହେଲେ କଣ ସୂର୍ଯ୍ୟଟା ହଉଛି ସ୍ୱପ୍ନ? ସୂର୍ଯ୍ୟ ବି ବାସ୍ତବ, ରାତ୍ରି ବି ବାସ୍ତବ। "Hidden in the mortal's heart the Eternal lives." ଏଇଠି ସେ ତାଙ୍କର ଅମର ବାଣୀ ଶୁଣେଇଲେ ଯେ ତମେ ଜାଣିପାରୁନ, ମଣିଷ ଏଇ ଯୋଉ ମୋର୍ଟାଲ ହାର୍ଟ, ମଣିଷର ଯୋଉ ହୃଦୟ, ତା ଭିତରେ ଶାଶ୍ୱତ ବାସ କରୁଛନ୍ତି, ସେଇ ଜ୍ଞାନଟା ତମର ନାହିଁ, ସେଥିପାଇଁ ତମେ ଏତେ ବ୍ୟସ୍ତ ହଉଛ। "He lives secret in the chamber of thy soul." ସେ ସେଇଠି ସେ ତମରି ଭିତରେ ରହିଛନ୍ତି, କିନ୍ତୁ ତୁମେ ତାଙ୍କୁ ଜାଣିପାରୁନ। ଯେମିତି କସ୍ତୁରୀ ମୃଗ ଜାଣିପାରେନି, ତାର ଯୋଉ ବାସ୍ନାଟି ଆସେ ତା ନିଜ ଭିତରେ ନାଭି ଭିତରେ ଥାଏ, ସେ କିନ୍ତୁ ବାସ୍ନାଟି ଅନ୍ୱେଷଣରେ ଦୌଡ଼ି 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 ଚାରିଆଡେ ଖୋଜୁଥାଏ। ସେମିତି ଆମେ ଚାରିଆଡେ ଖୋଜୁଛୁ। ଆମର ଯୋଉ indwelling spirit, the psychic being, the divine spark within us, ତା ଉପରକୁ ଆମେ ଏତେ ଲକ୍ଷ୍ୟ କରୁନୁ। କରୁଛୁ ଆମେ ଯୋଉମାନେ ଜାଣୁଛୁ, ମୁଁ ଏ କଥା କହୁନାହିଁ ଯେ ସମସ୍ତେ ଜାଣୁନାହାନ୍ତି, ତା ଉପରେ କନସେନ୍ଟ୍ରେଟ କରୁଛନ୍ତି, ସବୁ କିଛି କରୁଛନ୍ତି, କିନ୍ତୁ ବହୁଳାଂଶ ଲୋକ ତା ବିଷୟରେ ତାଙ୍କର ଧାରଣା ନାହିଁ। "Light shines there nor pain nor grief can cross." L capital କହୁଛନ୍ତି, ସେଠି ଏଇ ଲାଇଟ୍ ରହିଛି, ଏଇ ଆଲୋକ ଜ୍ଞାନ ରହିଛି, ଯୋଉଠିକି ସୁଖ ଏବଂ ଦୁଃଖ କେବେ ହେଲେ ସେଠି ପ୍ରବେଶ କରିପାରିବ ନାହିଁ। No pain and grief, sorry, no pain and grief, ସେଠି ଯନ୍ତ୍ରଣା କିମ୍ବା ଦୁଃଖ ସେଠି ତା ଭିତରକୁ ପ୍ରବେଶ କରିପାରିବ ନାହିଁ। ସେ ହଉଛି ସେଇ ଆମ ଭିତରେ ରହିଛି। ତାପରେ ସେ କହୁଛନ୍ତି, କିନ୍ତୁ "A darkness stands between thyself and him. Thou canst not hear or feel the marvelous guest. Thou canst see the beatific sun. O Queen, thy thought is a light of the ignorance. Its brilliant curtain hides from the God's face." ସେ କହୁଛନ୍ତି ଯେ ଆମ ଭିତରେ ତାଙ୍କ ଏଇ ଇନଡୱେଲିଂ ସ୍ପିରିଟ, ଯୋଉ ଭଗବାନ ଆମ ଭିତରେ ରହିଛନ୍ତି, ତାଙ୍କ ଆଉ ଆମ ଭିତରେ ଗୋଟେ ଡାର୍କନେସ ର ୱାଲ ରହିଛି। ତେଣୁ ଆମେ ତାଙ୍କୁ ଦେଖିପାରୁନୁ, ତାଙ୍କୁ ଶୁଣିପାରୁନୁ, ତାଙ୍କୁ ଅନୁଭବ କରିପାରୁନୁ। ବଟ୍ this ମାର୍ଭେଲସ୍ ଗେଷ୍ଟ ଯିଏ ଆମ ଭିତରେ ରହିଛନ୍ତି, and this is our ignorance. ଆମ ଯେହେତୁ ଆମେ ଅଜ୍ଞାନ ପୃଥିବୀରେ ଅଛୁ, ଅଜ୍ଞାନ ପୃଥିବୀରେ ଚଳପ୍ରଚଳ ହଉଛୁ, ତେଣୁ ଏଇ ଇଗ୍ନୋରାନ୍ସ ହିଁ କଣ କରୁଛି ନା ଆମକୁ ଏଇ ଇଗ୍ନୋରାନ୍ସ ପାଇଁ ଆମେ ସଫର କରୁଛୁ, ଆମେ କହୁଛୁ ନା। ଆଉ ଆମ ଇଗ୍ନୋରାନ୍ସର ପ୍ରଥମ କାରଣ ହଉଛି ଆମର ଅହଂ। ଆମ ଅହଂଟି ନେଚର ଦେଇଥିଲା, ସେ ତାକୁ ଗୋଟେ ଡିଭାଇସ ଭଳିଆ ପ୍ରୟୋଗ କରିଥିଲା ବ୍ୟକ୍ତି ସତ୍ତା ଗଢିବାକୁ। ଯୋଉ ଇଣ୍ଡିଭିଜୁଆଲାଇଜେସନଟା, ସେଟା ଅହଂର ସବୁ ଚାହିଁ ବଡ ଦାନ। ଆମେ ଦେଖନ୍ତୁ, କୋଟି କୋଟି ଲୋକ ଭିତରେ ଆମର ଗୋଟେ ସ୍ୱାତନ୍ତ୍ର ରହିଛି। ଲକ୍ଷ୍ୟ କରିକି ଦେଖିବେ, ପାଞ୍ଚଟି ଭାଇ ଭଉଣୀ, 10ଟି ଭାଇ ଭଉଣୀ, କିନ୍ତୁ ସମସ୍ତଙ୍କର ଚେହେରା ଭିନ୍ନ ଭିନ୍ନ, ସମସ୍ତଙ୍କର ପ୍ରକୃତି ଭିନ୍ନ ଭିନ୍ନ। ଏଇ ଯୋଉ ଜିନିଷଟି, ଏଟା ଅହଂ ନେଚର ପ୍ରଥମ ଦେଇଥିଲା। କାହିଁକିନା ଯୋଉ ପରମା ପ୍ରକୃତି କଣ କରୁଛି, ସିଏ ନିଶାଇନ୍ସରୁ ସେ ଧୀରେ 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 ଅଚିତିର ଗର୍ଭରୁ ଯେତେବେଳେ ଇଭଲ୍ୟୁସନ ଆରମ୍ଭ ହଉଛି, ସେ ଅଚିତି ଗର୍ଭରୁ ଧୀରେ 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 କାମ କରିବାରେ ଲାଗିଛି, ମଣିଷ ପର୍ଯ୍ୟନ୍ତ ପହଞ୍ଚିଲା। ଯେତେବେଳେ ମଣିଷ ପର୍ଯ୍ୟନ୍ତ ପହଞ୍ଚିଲା, ସେ ଦେଖିଲା ଯେ ଜରୁରୀ ତାକୁ ଗୋଟେ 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 ବ୍ୟକ୍ତି ସତ୍ତାରେ ପରିଣତ କରିବାକୁ ପଡିବ। ସେଥିପାଇଁ ସେ ଅହଙ୍ଗର ଇଏଟା ଦେଇଥିଲା। କିନ୍ତୁ ଆମେ ତାହାରି ଭିତରେ ହିଁ ରହିଗଲୁ ଏବଂ ଅଜ୍ଞାନ ଜଗତ ଭିତରେ ଘୁରି ବୁଲିଲୁ। ଆମେ ସଂକୁଚିତ ହେଇଗଲୁ, ନେରୋ ହେଇଗଲୁ, କମ୍ପାର୍ଟମେଣ୍ଟାଲ ହେଇଗଲୁ, ଗୋଟେ କମ୍ପାର୍ଟମେଣ୍ଟ ଭିତରେ ରହିଲା ଭଳିଆ ହେଇଗଲୁ। ତେଣୁ ସେ କହୁଛନ୍ତି, "Where ignorance is, there suffering too must come." ଯେହେତୁ ଆମର ଚେତନା ଅତି ନେରୋ, ଅତି ସଂକୀର୍ଣ୍ଣ, ଅନ୍ଧକାରଚ୍ଛନ୍ନ, ଅହଙ୍କାରପୂର୍ଣ୍ଣ, ଅଜ୍ଞାନ ଭିତରେ ରହିଛି, ତେଣୁ କଣ ହଉଛି ଯେ ସେଇଠି ସଫରିଂ ନିଶ୍ଚୟ ଆସିବ, ତାର କୌଣସି ଇଏ ନାହିଁ। Thy grief is a cry of darkness to the light. ଯେତେବେଳେ ତୁ ତୋର ଯୋଉ ଦୁଃଖ ହଉଛି, ସେତେବେଳେ ତୁ କଣ କରୁଛୁ? ତୋର ଅନ୍ଧକାର ଭିତରୁ ଆଲୋକକୁ ତୁ ଚିତ୍କାର କରୁଛୁ। ଏହାର ଅର୍ଥ ହେଲା, ଯେତେବେଳେ ଦୁଃଖ ହଉଛି, ଆମେ ହାତ ଟେକି ଦଉଛୁ ଭଗବାନଙ୍କ ପାଖକୁ। ଦ୍ରୌପଦୀ ଟେକିଥିଲେ ଗଜ ଉଦ୍ଧାରଣ ବେଳେ, ଗଜ ବି ତାଙ୍କର ଅତି ଆର୍ତ ଇଏରେ ପ୍ରାର୍ଥନା କରିଥିଲେ। ସେଥିପାଇଁ ଏଇଟା ଗୋଟେ ବଡ ପଏଣ୍ଟ। ଦେଖନ୍ତୁ, Pain was the thy grief is a cry of darkness to the light. ଏଇ ଅନ୍ଧକାର ଭିତରୁ ତୋର ଯୋଉ ଚିତ୍କାର, ତୁ ଯେତେବେଳେ କଷ୍ଟ ପାଉଛୁ, ସେ କଷ୍ଟରୁ ଯୋଉ ଆର୍ତ ଚିତ୍କାରଟି ଆସିଛି, it is from ignorance to light ଆଡକୁ ସେ ଯାଉଛି, ଭଗବାନଙ୍କ ଆଡକୁ ଯାଉଛି। L capital. Pain was the first born of the inconscience. ତେଣୁ ପେନ୍ର ସେ ଅସ୍ତିତ୍ୱଟାକୁ ଟିକେ ବୁଝେଇଲେ, ବର୍ଣ୍ଣନା କଲେ। ପେନ୍ଟା କୋଉଠୁ ଆସୁଛି? ଅଚିତି ଭିତରୁ ଆସୁଛି, ଅଚେତନା ଭିତରୁ ଆସୁଛି। ସେ ଘୋର ଅନ୍ଧକାର ଭିତରେ ରହିଛି, ଯୋଉଠି ଚେତନା କିଛି ଶୂନ୍ୟ, ପୁରା ଶୂନ୍ୟ। Which was the body's dumb original base. ଦୁର୍ଭାଗ୍ୟବଶତଃ ଆମର ଯୋଉ ଶରୀରଟି ତିଆରି ହେଇଛି, ସେଇ ଯୋଉ ମୂକ, ଯୋଉ which was thy body's dumb original base, ତୋର ଯୋଉ ଶରୀର ରହିଛି, ନାରଦ ବୁଝାଉଛନ୍ତି, ଏଇ ଯୋଉ ତୁମର ଶରୀର ରହିଛି, ତାର ମୂକ ମୂଳ ଭୂମି ହେଲା, ଆଧାର ହେଲା ହଉଛି ଦିସ୍ ଅଚିତି, ଇନକନସାଇନ୍ସ। ସେଥିପାଇଁ ମଣିଷ ଯୋଉ ରୂପାନ୍ତର ଯୋଗରେ ଶରୀର ପରିବର୍ତ୍ତନ କାହିଁ କଷ୍ଟ ହଉଛି? Because ଏ ଫୁଲ ଜଡ, ପୁରା ଇନର୍ସିଆ ଭିତରେ ରହିଛି। ତେଣୁ ସେଇଟାକୁ ସେ ବୁଝେଇକି କହୁଛନ୍ତି, already slept there pain's subconscient shape. ତେଣୁ ତାହାରି ଭିତରେ ପେନ୍ର ଯୋଉ ଅବଚେତନର ଛାଞ୍ଚଟି ତାହାରି ଭିତରେ ରହିଛି। ତେଣୁ କଷ୍ଟ ପାଉଛ ତୁମେ। କଷ୍ଟଟା କୋଉଠୁ ଆସୁଛି? ଆମେ ଅଚିତି ଭିତରୁ ଜନ୍ମ ନେଇଛୁ, ଅଚିତି ଭିତରେ ସବୁ ଅନ୍ଧକାର ଭିତରେ ରହିଛି। ଆଉ ଆନନ୍ଦ ହେଲେ ତ ସେ ଆଲୋକ ହବ। ସେ ଅନ୍ଧକାର ଭିତରେ ଆମର ଶରୀରଟି ଜଡ ଭିତରୁ ତିଆରି ହଉଛି। A shadow in a shadowy tenebrous womb. ଗୋଟେ ଛାୟା, ଗୋଟେ shadow. It is our, ଆମର ଯୋଉ ଶରୀରଟି କଥା କହୁଛନ୍ତି, it is just like a shadow, ଗୋଟେ ଛାୟା ଭଳିଆ। ଆଉ ସେଇ ଛାୟାଟି, ସେଇ ଛାୟା ଭିତରେ ହିଁ ଛାୟାର ଯୋଉ ଟେନେବ୍ରସ୍, ଯନ୍ତ୍ରଣାଦାୟକ ଇଏ, ମାନେ ଭ୍ରାନ୍ତିପୂର୍ଣ୍ଣ, ଏଇ ଟାଇପର ଟେନେବ୍ରସ୍ ହଉଛି ଛାୟାଚ୍ଛନ୍ନ, ତାହାରି ଭିତରେ ହିଁ ସେ ଓମ୍ ଭିତରେ, ସେ ଗର୍ଭାଶୟ ଭିତରେ ସେ ଶରୀରଟି ତିଆରି ହେଇକି ଆସୁଛି। Till life shall move, it waits to wake and be. ଯେତେବେଳେ ତା ଭିତରେ, ତା ମୂଳ ଆରମ୍ଭରୁ କହିଲେ, ଯେତେବେଳେ ଜୀବନ ତା ଭିତରେ ଧୀରେ ଧୀରେ ପରିଚାଳିତ ହବ, ଧୀରେ ଧୀରେ ମୁଭ୍ କରିବ, ସେତେବେଳେ ସେ କଣ କରିବ ନା ସେ ଜାଗ୍ରତ ହେବ। ମାଇଣ୍ଡ ପ୍ରିନ୍ସିପଲ ନ ଆସିଲା ପର୍ଯ୍ୟନ୍ତ ଆମେ କଣ ଦୁଃଖ ଯନ୍ତ୍ରଣା ଏସବୁ କିଛି ଜାଣିପାରୁଛୁ କି? ନା ପଶୁର ଯନ୍ତ୍ରଣା ଜାଣିପାରୁଛୁ ନା କିଛି ଜାଣିପାରୁଛୁ? ସେ ହଉଥିବ ତାକୁ, କିନ୍ତୁ ସେ କହିପାରୁନି। କିନ୍ତୁ ଆମ ଭିତରେ ସେଟା ଗୋଟେ ମାନେ ଅଦ୍ଭୁତ ଯନ୍ତ୍ରଣା ଦଉଛି। But pain came first, then only joy could be. ତେଣୁ ସେ କହୁଛନ୍ତି ଯେ ପ୍ରଥମ ପ୍ରେମ ଆସିବ ଯନ୍ତ୍ରଣା, ତାପରେ ଆସିବ ଜୟ। କାହିଁକି ଆସିବ? କାହିଁକି ପେନ୍ ପ୍ରଥମ ଆସିବ, ତାପରେ ଆନନ୍ଦ ଆସିବ? ଯନ୍ତ୍ରଣା ପ୍ରଥମ ଆସିବ, ଦୁଃଖ ପ୍ରଥମ ଆସିବ। Pain ploughed the first hard ground of the world's drowse. ପୃଥିବୀର ଯୋଉ ରହିଛି, ପୃଥିବୀ ମାତା ଯୋଉ ରହିଛନ୍ତି, ସେ ଡ୍ରାଉଜରେ ରହିଛନ୍ତି, ଢୋଳେଇ ପଡିଛନ୍ତି। ତେଣୁ ଇଏ କଣ କରିବ, ପେନ୍ କଣ କରିବ ନା ତାଙ୍କର ଯୋଉ ହାର୍ଡ ଗ୍ରାଉଣ୍ଡ ଅଛି, ଯୋଉ କଠିନ ଭୂମି ଅଛି, ଯୋଉ ଜଡର କଠିନ ଭୂମି ଅଛି, ତାକୁ ପେନ୍ କଣ କରିବ? ପ୍ରଥମ ହଳ କରିବ। By pain a spirit started from the clod. ତେଣୁ ପେନ୍ ଭିତରୁ ଯୋଉ ସ୍ପିରିଟ ରହିଛନ୍ତି, କ୍ଲଡ ମାନେ ମାଟି ଇଏ ଟାଇପର କ୍ଲଡ, ତାହାରି ଭିତରୁ ସେ ଏ ଯୋଉ ୱାର୍ଲଡ ଡ୍ରାଉଜ କହିଲା ନା, କ୍ଲଟ୍ ଭିତରୁ କଣ କରିବ ନା ଆସିବ, ମାନେ ସେଇ ଜଡ଼ ଭିତରୁ କଣ ହବ ନା ସ୍ପିରିଟ ଧୀରେ ଧୀରେ ଏୱେକ୍ କରିବ। By pain life stirred in the subliminal deep. ଆମର ଯୋଉ ମଗ୍ନ ଚେତନା ରହିଛି, ସେ ପେନ୍ ଦ୍ଵାରା ହିଁ ସେଠି ଲାଇଫ ଧୀରେ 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 ସ୍ପନ୍ଦିତ ହବ। ଦେଖନ୍ତୁ, ପେନ୍ର କେତେ ଆଧ୍ୟାତ୍ମିକ ତତ୍ତ୍ୱ ବୁଝଉଛନ୍ତି। ସେଇଟା ଯେତେବେଳେ ଆପଣ ପଢିବେ ସାବିତ୍ରୀ, ତା ଗୁଡ଼ିକ ଉପରେ ବେଶୀ ଗୁରୁତ୍ୱ ଦେବେ, ତାହେଲେ ପେନ୍ର ମୂଳ କାରଣ ଆପଣ ଜାଣିପାରିବେ। ଆମେ ତ କହୁଛୁ, ମତେ ଆମେ କଣ କହୁଛୁ ଛାତି ପିଟିକି, ଦେଖ ସେ କେତେ ମନ୍ଦ ଲୋକ, ତାର କେତେ ଭଲ, ମୁଁ ଦେଖ ଏତେ କଷ୍ଟ କରିଛି, ମତେ ସମସ୍ତେ ଭଲ ବୋଲି କହୁଛନ୍ତି, ମୁଁ ସବୁବେଳେ ସତ୍କର୍ମ କରୁଛି, କିନ୍ତୁ ମୋ ଜୀବନରେ ଏତେ ଦୁଃଖ। That is not the thing. ଆଧ୍ୟାତ୍ମିକ ସ୍ତରରେ ସେଇଟା ନାହିଁ। ତେଣୁ ଆମର ଜୀବନଟିକୁ ଆମେ ଯୋଉମାନେ ଏ ଜୀବନକୁ ଗ୍ରହଣ କରିଛୁ, ଆମକୁ ସେ ତତ୍ତ୍ୱଟିକୁ ବୁଝିବାକୁ ପଡିବ ଏବଂ ସେ ତତ୍ତ୍ୱଟିକୁ ଜୀବନରେ ଅନୁଶୀଳନ କରିବାକୁ ପଡିବ। ସେଥିପାଇଁ ଆମକୁ ତିନୋଟି ପ୍ରିନ୍ସିପଲ ଦରକାର। ପ୍ରଥମ, ଆମ ଭିତରେ ରହିବ ଯେ ଅତୁଳନୀୟ ବିଶ୍ୱାସ, ଷ୍ଟୁପେଣ୍ଡାସ ଫେଥ୍, ଅତୁଳନୀୟ ବିଶ୍ୱାସ। ସେକେଣ୍ଡ ହଉଛି ସୁପ୍ରିମ କରେଜ, ସାହସ ରହିବ। ଅନଫ୍ଲିଞ୍ଚିଂ ପେସେନ୍ସ, ମାନେ ଆମେ ଧୈର୍ଯ୍ୟ ତ ସବୁବେଳେ ଧୈର୍ଯ୍ୟ ରଖିବୁ, ସବୁବେଳେ ସାହସ ରଖିବୁ, ସବୁବେଳେ ବିଶ୍ୱାସ ରଖିବୁ। ଯେତେ ଅନ୍ଧକାର ଆସୁ, ସବୁ ମୋ ପାଇଁ ଓଲଟି ଯାଉଛି, ତଥାପି ବି ଯଦି ଆପଣ ସେଥିରେ ଦୃଢ ରହିପାରିବେ, ତାହେଲେ ଏଥିରେ ଆପଣ ଚାଲିକି ଶେଷ ପର୍ଯ୍ୟନ୍ତ ଯାଇପାରିବେ ଏବଂ ବିଜୟୀ ହେଇପାରିବେ। ତେଣୁ ପେନ୍ର ଯୋଉ ତତ୍ତ୍ୱ, ଆଧ୍ୟାତ୍ମିକ ତତ୍ତ୍ୱ, ତାକୁ ଖୁବ ଭଲ ଭାବେ ବୁଝିବାର ଅଛି। କେବଳ ବୁଝିବାର ନାହିଁ, ତାକୁ ଭିତରେ ଉପଲବ୍ଧି ସ୍ତରରେ ଆମ ଭିତରେ ଆଣିବାକୁ ରହିଛି। ଯଦି କୌଣସି କଷ୍ଟ, କେତେବେଳେ ଯନ୍ତ୍ରଣା ହଉଛି, ଏଇ ଲାଇନ ଗୁଡ଼ିକ ପଢିଦେଲେ ଆପଣଙ୍କୁ ମନ୍ତ୍ର ଭଳିଆ କାମ କରିବ। ତେଣୁ ସେ କଣ କହୁଛନ୍ତି ନା ବାଇ ପେନ୍, ତାପରେ ସେ କହୁଛନ୍ତି ଯେ by pain life stirred in the subliminal deep. ଯୋଉ ଆମର ମଗ୍ନ ଚେତନା ରହିଛି, ସୂକ୍ଷ୍ମ ମଗ୍ନ ଚେତନା ଖୁବ ଭିତରେ ରହିଛି, ସେଇଠି କଣ ହବ? By pain life stirred. Pain ନ ଆସିଲା ପର୍ଯ୍ୟନ୍ତ କିଛି ହେଇପାରିବନି। ଆପଣ ଶ୍ରୀ ଅରବିନ୍ଦଙ୍କ ଜୀବନକୁ ଦେଖନ୍ତୁ। ସୁପ୍ରାମେଣ୍ଟାଲ ଯୋଉ ୟୋଗା, ଆମେ ସବୁ କଥାରେ ସୁପ୍ରାମେଣ୍ଟାଲ, ସୁପ୍ରାମେଣ୍ଟାଲ, ସୁପର ମାଇଣ୍ଡ କହୁଛୁ, ତାକୁ କରିବା ପାଇଁ ଶ୍ରୀ ଅରବିନ୍ଦଙ୍କ ଭଳିଆ ମହାଯୋଗୀଙ୍କୁ କି କଷ୍ଟ ବରଣ କରିବାକୁ ପଡିଛି। ଯେତେବେଳକୁ ସେ ଜେଲକୁ ଗଲେ, ସେତେବେଳକୁ ସୁପର ମାଇଣ୍ଡ ତାଙ୍କର ରିଏଲାଇଜେସନ ହେଇଗଲାଣି ଜେଲ ଭିତରେ। ତଥାପି ବି ସେ ପଣ୍ଡିଚେରୀକୁ ଗଲେ ଏବଂ ସୁପ୍ରାମେଣ୍ଟାଲ ଇଏଟାକୁ 24 ବର୍ଷ ଗୋଟେ ଘରେ ରହିଲେ। କଳ୍ପନା କରିପାରୁଛନ୍ତି? ଆମେ ସାଧାରଣ ଲୋକ 2 ଘଣ୍ଟା 3 ଘଣ୍ଟା ବନ୍ଦୀ ହେଇଗଲେ ଆମେ ପାଟି କରୁଛୁ, ବୋର ଲାଗୁଛି, ବୋର ଲାଗୁଛି। ତେଣୁ ଦେଖନ୍ତୁ, ଏଟାକୁ ଏଇଗୁଡାକ ସବୁ ବୁଝିବାକୁ ପଡିବ। By pain and joy, the bright and tenebrous twins, the inanimate world perceive its sentient soul. ସେ କହୁଛନ୍ତି ବାଇ ପେନ୍ ହବ, ଜୟ ହବ, ଦୁଃଖ ହବ, ଆନନ୍ଦ ହବ, ସେମାନେ ହଉଛନ୍ତି ଦି ଜଣ। ଗୋଟେ ହଉଛି ବ୍ରାଇଟ୍, ସୁଖଟି ହଉଛି ବ୍ରାଇଟ୍, ଆଉ ଟେନେବ୍ରସ୍, ଟେନେବ୍ରସ୍ ମାନେ ଯିଏ ଅନ୍ଧକାର ଟାଇପର, ସେମାନେ ହଉଛନ୍ତି ଯମଜ ଦି ଜଣ। The inanimate world perceive its sentient soul. ତେଣୁ ଏଇ ଯୋଉ ଇନଆନିମେଟ, ଯାହାକି ମାନେ ଇନଆନିମେଟ ମାନେ ନିର୍ଜୀବ, ନିର୍ଜୀବ ଯୋଉ ପୃଥିବୀ, ସେ ପ୍ରଥମ ଗ୍ରହଣ ପରସିଭ କରିବ ବା ତା ଧାରଣାକୁ ଆଣିବ ତାର ସେଣ୍ଟିଏଣ୍ଟ ସୋଲକୁ। ତେଣୁ ଜୟ ଆଉ ପେନ୍, ପେନ୍ ଆଉ ଜୟ, ଜୟ ତ ଆସିବ। ଯୋଉ ପୁରା ପେନ୍ ଆପଣ ଯଦି ଦିଆଯିବ ଗୋଟେ ମଣିଷକୁ, ସେ କେବେ ହେଲେ ତିଷ୍ଠି ପାରିବନି। ତା ଭିତରେ କଣ ହବ ନା ଏ ଯୋଉ ଧୀରେ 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 ସେ ତାର ଯୋଉ ଇନଆନିମେଟ ୱାର୍ଲଡ ଯୋଉ ରହିଛି, ସେ ଧୀରେ ଧୀରେ ତାର ସେଣ୍ଟିଏଣ୍ଟ ସୋଲକୁ, ତାର ଯୋଉ ଜୀବନ୍ତ ସୋଲକୁ ସେ ଧୀରେ ଧୀରେ ପରସିଭ କରିବ, ଧାରଣାକୁ ଆଣିବ। Else had the inconscient never suffered change. ଯଦି ଏଇଟା ନହବ, ତାହେଲେ ଇନକନସିଏଣ୍ଟ କେବେ, ଯଦି ପେନ୍ ଆଉ ଇଏ ନହବ, ଇନକନସିଏଣ୍ଟ କେବେ ହେଲେ ପରିବର୍ତ୍ତନ ହେଇପାରିବନି। ସେ ନେଭର ସଫର୍ଡ ଚେଞ୍ଜ, ସେ ହେଇପାରିବନି। ସେଠୁ ତାପରେ ପେନ୍ କଥା କହିଲେ। ତାପରେ କହୁଛନ୍ତି ଯେ ପେନ୍ର କାରଣ କଣ, ପେନ୍ କାହିଁକି ଦିଆଯାଉଛି ଆମକୁ? ଏଇଟା ତ ପେନ୍ କଥା ବହୁତ ବୁଝେଇକି କହିଲେ, ପେନ୍ କୋଉଠୁ ଆସିଲା, କେମିତି ହେଲା, କଣ ସେ କରେ ଆମମାନଙ୍କ ଜୀବନରେ, ତାର ରୋଲ କଣ। ଏଠି କହୁଛନ୍ତି, ଆଉ ଗୋଟେ ରୋଲ କହୁଛନ୍ତି, Pain is the hammer of the gods to break a dead resistance in the mortal's heart. His slow inertia as of living stone, if the heart were not forced to want or weep. ଏତିକି ବୁଝେଇ ଦଉଛି। Pain is the hammer of the gods to break. ଭଗବାନ ଏଇ ପେନ୍ଟିକୁ ଗୋଟେ ହାତୁଡି ଭଳିଆ ଧରିଛନ୍ତି। କମ୍ପେୟାର କରୁଛନ୍ତି କବି ଯେ ପେନ୍ ହଉଛି ଭଗବାନଙ୍କ ହାତରେ ଗୋଟେ ହାତୁଡି। ସେ ସେଇ ଯେମିତି ହାତୁଡି ଯେମିତି ପିଟେ, ସେମିତି ସେ କଣ କରୁଛନ୍ତି, ଗୋଟିଏ ଗୋଟିଏ ଘଟଣା କ୍ରମରେ ଆମକୁ ସେଇ ଗୋଟିଏ ଗୋଟିଏ ଘଟଣା ଯେତେବେଳେ ଘଟୁଛି, ଗୋଟେ ଗୋଟେ ହାତୁଡିର ପ୍ରହାର ଆମେ ଅନୁଭବ କରୁଛୁ ଏବଂ ସେ ସେଟା Gods to break a dead resistance. ଆମ ଭିତରେ ଜଡର ଯୋଉ ରହିଛି ଇଏ, ମାନେ ଜଡ ଜମା କଠିନ, ମାନେ ଯାହାକୁ କହନ୍ତି ତା ଭିତରେ ଚେତନା ଏତେ ରେଜିଷ୍ଟ କରିବ, ଏତେ ଡେନ୍ସ ଆଉ ଏତେ ମାନେ ବହଳ ଯେ ସହଜେ ଜଡର ନିଦ୍ରାଟା ଭାଙ୍ଗେନି। ଭେରି ମ୍ୟାଟରଟା ଭେରି ଡିଫିକଲ୍ଟ। ସେଇଟାକୁ ସେ କହୁଛନ୍ତି, ତା ଭିତରେ ଯୋଉ ଡେଡ୍ ରେଜିଷ୍ଟାନ୍ସ ରହିଛି, ସେ ଆମ ହୃଦୟ ଭିତରେ ବି, ଆମ ମାନବ ହୃଦୟ ଭିତରେ ବି ରହିଛି। ଏଇ ପେନ୍ ଯେତେ ଆସିବ, ସେ ଜଡତା ସେତେ ଭାଙ୍ଗିବ। His slow inertia as of living stone. ତାର ଯେମିତି ଗୋଟେ ପଥରକୁ ଆପଣ କଣ କରନ୍ତି, ଧୀରେ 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 କରିକି କେତେ କଷ୍ଟରେ ତାକୁ ଖଣ୍ଡ ଖଣ୍ଡ କରନ୍ତି, ତାର ବହୁତ ଇନର୍ସିଆ ଥାଏ। ସେମିତି ଆମମାନଙ୍କର ଏଇ ଯୋଉ ଶରୀର, ତା ଭିତରେ ଶରୀର ତ ଧାରଣ କରିଛି ନା ଆମର ମନ ଆଉ ପ୍ରାଣକୁ। ତେଣୁ ଆମର ରୂପାନ୍ତର ଯୋଗରେ ଶରୀର ଆମର ଡିଭିନାଇଜଡ ହବ, ଜଡ ଆଉ ମ୍ୟାଟର ଏକାଠି ହେବେ। ବର୍ତ୍ତମାନ ଅନ୍ୟ ସବୁ ଯୋଗରେ ସେମାନେ ତଫାତ ହେଇକି ରହିଛନ୍ତି, କେବଳ ଆମ ଯୋଗରେ matter shall reveal the spirit's face. ତେଣୁ ମ୍ୟାଟରଟା ବହୁତ ଇମ୍ପୋର୍ଟାଣ୍ଟ ଆମ ପାଇଁ। ସେଥିପାଇଁ ଏଇଟା ଜଡର ଯୋଗ ବୋଲି ମା ଅନେକ ସମୟରେ କହୁଛନ୍ତି। ତେଣୁ ସେଇଟାକୁ ସେ କହୁଛନ୍ତି, ବାବୁନା ଟିକେ ଝରକାର ପର୍ଦ୍ଦାଟା ଟାଣିଦିଅ, ଲାଇଟ୍ ଚାଲିଗଲାଣି। ତେଣୁ ସେ କହୁଛନ୍ତି, living stone, if the heart were not ଏଠି if the heart were not forced to want and weep, ଯଦି ହୃଦୟରେ ତାର ଯୋଉ ଦରକାର, ଯୋଉ ନେସେସିଟି, କିମ୍ବା ତାର ଯଦି ୱିପ୍ ମାନେ କାନ୍ଦଣା, ତାର ଯଦି ଅଶ୍ରୁ ଏବଂ ଏ ସେ କିଛି ଦରକାର କରୁଥିବ ନା। If the heart were not forced to want and weep, his soul would have lain down content at ease. ସେ କିଛି ତାର ଡିଜାୟାର ରହିଛି ନା, କିଛି ତାର ରହିଛି, ୱାଣ୍ଟସ ରହିଛି, ଏବଂ ଯେତେବେଳେ ସେ ପାଉନି, କଷ୍ଟ ପାଉଛି, ସେତେବେଳେ ସେ କାନ୍ଦୁଛି। ଧର ଗୋଟେ ପରିବାରରେ, ତାଙ୍କ ପରିବାରରେ ପିଲାଟିଏ ନାହିଁ, ତାଙ୍କ ପରିବାରରେ ପିଲାଟିଏ ଦରକାର, ମା ସବୁବେଳେ କାନ୍ଦୁଛନ୍ତି, ସବୁବେଳେ କାନ୍ଦୁଛନ୍ତି, କେତେ ମନସା କରୁଛନ୍ତି, କେତେ ଦେବାଦେବୀଙ୍କ ପାଖରେ ଅସହାୟ ଅନୁଭବ କରୁଛନ୍ତି। ଏମିତି କେତେ କେତେ ଘଟଣା। ସେଥିପାଇଁ ୱାଣ୍ଟ କହିଲେ, ୱିପ୍ କହିଲେ, ୱିପ୍ ମାନେ କାନ୍ଦଣା, ସେ କାନ୍ଦୁଛନ୍ତି। And never thought to exceed, his soul would have lain down content at ease. ତାହେଲେ ସେ ଆରାମରେ ରହିଯିବ। ଯଦି ସବୁ ସୁଖ ଗୋଟେ ମଣିଷର କାମନା ବାସନାରେ ଜର୍ଜରିତ ଯୋଉ ମଣିଷ, ଯଦି ସଂସାରର ସବୁ ସୁଖ, ସବୁ ଐଶ୍ୱର୍ଯ୍ୟ ତା ଉପରେ ସବୁବେଳେ ଢଳାଯାଏ, ତାହେଲେ ତାର ସୋଲଟି କଣ ହବ? ସେ କେବେ ହେଲେ ଜାଗ୍ରତ ହବ କି? ସେ ତ ଇଜରେ ତାର ସହଜରେ ତା ଜୀବନଟିକୁ ସେ ବିତେଇବ। ତେଣୁ ପେନ୍ କୋଉମାନଙ୍କ ପାଇଁ ଆସେ ବେଶୀ ପରିମାଣରେ, ତାର ଭିତର କଥାଟି ବୁଝିବାକୁ ହେଲେ ଏତିକି ବୁଝିବାକୁ ପଡିବ ଯେ ଆମେ ପେନ୍କୁ ଇନଭାଇଟ କରୁନୁ ଆଉ ନିମନ୍ତ୍ରଣ କରୁନୁ, କିନ୍ତୁ ସେ ଯେତେବେଳେ ଅଟୋମେଟିକ କିନା ଆସୁଛି, it comes with a good purpose. ଗୋଟେ ଭଲ ଉଦ୍ଦେଶ୍ୟ ନେଇକି ସେ ଆସୁଛି। ଆମେ ପଢିଲୁ, ଜାଣିଲୁ ଯେ it will awaken our soul and it will make our soul grow. ଆମର ସୋଲକୁ ସିଏ ଧୀରେ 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 ବଢେଇବାରେ ଲାଗିବ। ସେଥିପାଇଁ ସେ କହିଲେ, and never thought to exceed the human start. ସେ ଯଦି ଏଇ ପେନ୍ ନ ଆସିବ, ଗତକାଲିର ମଣିଷ 50 ବର୍ଷ ତଳର ମଣିଷଟି ଯେମିତି ଥିଲା ସେମିତି ରହିବ। ଇଭଲ୍ୟୁସନାରୀ ଅର୍ଜ ତାକୁ କିଛି କରିପାରିବନି। ତେଣୁ ତା ଭିତରେ ଯୋଉ ଯଦି ଏ ପରିବର୍ତ୍ତନଟା ଆସିବ, ପେନ୍ଟା ତାକୁ ପରିବର୍ତ୍ତନ ଦବ। ଏବଂ ଏଟା ନେଚରର ମେଥଡ। ନେଚର କଣ କରିବ? ଏ ପେନ୍ ଦ୍ଵାରା ମଣିଷକୁ ତାର ଆଗକୁ ଆଗକୁ ଭବିତବ୍ୟ ଆଡକୁ ନେଇପାରିବ। ତାର ଭବିତବ୍ୟ କଣ? ଯୋଉ ମୂଳ ସୋର୍ସରୁ ସେ ଆସିଛି, ଯୋଉ ମୂଳ ଉତ୍ସରୁ ଆସିଛି, ସେ ତଳେ ପତିତ ହେଇଛି, ସେଇ ମୂଳ ଉତ୍ସ ଆଡକୁ ସେ ଯିବ। ସେ ସିନା ଜାଣିପାରୁନି, but this is the real aim. ଏଇଟା ହଉଛି ତାର କଥା। And never learn to climb towards the sun. ତେଣୁ ସେ ଆଲୋକ ଆଡକୁ କଣ ଯିବ? ଯଦି ସେ ସେଇ ଭରପୁର ସଂସାର ଭିତରେ ତାର ସେ ରହିଲା, ସେ ତା ଭିତରେ କୌଣସି ଅନ୍ୱେଷଣ ନାହିଁ, ସିକିଂ ନାହିଁ, କିଛି ୱାଣ୍ଟସ ନାହିଁ, କିଛି ନାହିଁ। ତେଣୁ ସେ ସେମିତି ଖାଲି ସେମିତି ସାଧାରଣ ମଣିଷଟିଏ ହେଇକି ରହିବ।
ତାପରେ ଆମେ ଯିବା ଏଇନା ଇଏକୁ। ଆଉ ଏଠି ବର୍ତ୍ତମାନ this earth is full of labor. This earth is full of labor, packed with pain, throes of an endless birth coerce her still. The centuries end, the ages vainly pass, and yet the Godhead in her is not born. The ancient mother faces all with joy, calls for the ardent pang, the grandiose thrill, for with pain and labor all creations come. ଏଠି ସେ ଫାଇନାଲ କହିଦେଲେ ଯେ ତମେ କେବଳ ବ୍ୟକ୍ତି ହିସାବରେ କହୁ ଦୁଃଖ ଯନ୍ତ୍ରଣା ଭୋଗୁନ, ଏଇ ଯୋଉ ମଦର ଅର୍ଥ ରହିଛି, ସେ ଯୁଗ ଯୁଗ ଧରି, ଶତାବ୍ଦୀ ଶତାବ୍ଦୀ ଧରି ସେ ପରିଶ୍ରମ କରୁଛି ଯେ କେମିତି ଏ ପୃଥିବୀରେ ଦିବ୍ୟ ଭଗବାନ ଆସିବେ, ଆନନ୍ଦ ପ୍ରତିଷ୍ଠିତ ହବ। ତେଣୁ ଦିନ ଦିନ, ସେଞ୍ଚୁରୀ ସେଞ୍ଚୁରୀ ଧରିକି, the centuries and the ages vainly pass, and yet the Godhead in her is not born. ତେବେ ବି ମଦର ଆର୍ଥଙ୍କ ଭିତରୁ ସେ ଯୋଉ ଗଡହେଡ ସେ ବାହାରୁ ନାହାନ୍ତି। The ancient mother faces all with joy. ଏ ସମସ୍ତ ବ୍ୟର୍ଥତା ସେ କଣ କରୁଛନ୍ତି? ନୀରବରେ ସବୁ କଥାକୁ ଆନନ୍ଦରେ ତାକୁ ସହ୍ୟ କରୁଛନ୍ତି। Calls for the ardent pang, the grandiose thrill. ଯେତେବେଳେ ଗଡେସ୍, ଯୋଉ ମଦର, ଏନସିଏଣ୍ଟ ମଦରଙ୍କ ଉପରେ ଯେତେବେଳେ ଗୋଟେ ଗୋଟେ ଯନ୍ତ୍ରଣା ଆସୁଛି, ସେ ତାହାକୁ ଆଉ ସେଇଭଳି ଗ୍ରହଣ କରୁନାହାନ୍ତି, କାହିଁକି ନା ସେ ଚାହୁଁଛନ୍ତି ଯେ ଏଇ ପୃଥିବୀଟା ପରିବର୍ତ୍ତନ ହଉ, ଗୋଟେ ଦିବ୍ୟ ପୃଥିବୀ ହଉ। ଦେଖନ୍ତୁ, ଏଇ ଆସ୍ପିରେସନଟା ମଦର ଅର୍ଥର ବି ରହିଛି। ଆଜି ଯୋଉ ଆସ୍ପିରେସନ କଥା ଆମେ ପଢୁଛୁ ଏତେ ଜୋରରେ, ମଦର ଅର୍ଥର ରହିଛି। ସିଏ କମ୍ପେଲ କଲା ବୋଲି ସାବିତ୍ରୀ ଜନ୍ମ ଲାଭ କଲେ। ପଢିଥିବେ ସାବିତ୍ରୀରେ ଆପଣ, earth desire compelled her mortal birth. Arthur ଗୋଟେ ଡିଜାୟାର ଅଛି। ତେଣୁ ଏଇ ଯୋଉ ମଦର ଅର୍ଥ, ଏନସିଏଣ୍ଟ ମଦର, ସିଏ ଯୁଗ ଯୁଗ ଧରିକି କେମିତି ଚାହୁଁଛନ୍ତି ଯେ ପୃଥିବୀରେ ଦିବ୍ୟ ଜୀବନ ପ୍ରତିଷ୍ଠା ହଉ, ଭଗବାନ ନିଜ ଅବତରଣ କରନ୍ତୁ। ଏସବୁ ଯେତେବେଳେ ସେ କହୁଛି, ତେଣୁ ଯେ ହଉନି, ଯେତେବେଳେ ଏତେ ସମୟ ଲାଗୁଛି, ସେତେବେଳେ ସିଏ ଯେତେବେଳେ ତାଙ୍କ ଉପରେ ପେନ୍ ଆସୁଛି, ପ୍ୟାଙ୍ଗ ଆସୁଛି, ବେଦନା ଆସୁଛି, ସେ ସେତେବେଳେ କଣ କରୁଛନ୍ତି? ସେ ସେଥିରେ ଗୋଟେ ଉଲ୍ଲାସ, ଗ୍ରାଣ୍ଡୋଏସ୍, ରାଜଜ୍ୱଲ୍ୟ, ଗ୍ରାଣ୍ଡୋଏସ୍ ମାନେ ଗୋଟେ ଔଜଲ୍ୟ ଟାଇପର, ରାଜଜ୍ୱଲ୍ୟ ବୋଲି କହୁଛନ୍ତି, ଔଜଲ୍ୟ ଟାଇପର ଗୋଟେ ଆନନ୍ଦ ସେ ଥ୍ରିଲ, ଗୋଟେ ଉଲ୍ଲାସ ସେ ଅନୁଭବ କରୁଛନ୍ତି। For with pain and labor all creation comes. Final verdict କରିଦେଲେ, ଯଦି କ୍ରିଏସନ ହବ ତାହେଲେ ୱିଥ୍ କ୍ରିଏସନ ମାନେ ପେନ୍ ଆଣ୍ଡ ଲେବର। ମୋର ମନେ ପଡୁଛି ଏଠି କହିଲା ବେଳେ ଥରେ ଯେତେବେଳେ ଶ୍ରୀ ଅରବିନ୍ଦ ଥାଆନ୍ତି, ଜଣେ ଦଳେ ସାଧକ କହିଲେ, ଏତେ ବଡ ସୁପର ମାଇଣ୍ଡ, ସୁପ୍ରାମେଣ୍ଟାଲ କଥା କୁହାଯାଉଛି, ଆଉ କିନ୍ତୁ ଯେତେ ଯେତେ ଯୋଗ ସାଧନା ଆଗକୁ ଆଗକୁ ଚାଲୁଛି, ଆମେ ଦେଖୁଛୁ ପୃଥିବୀର ସେତେ ସେତେ ଯନ୍ତ୍ରଣା, ସେତେ ସେତେ ଅସୁବିଧା, ଯୁଦ୍ଧ, ତକ୍ରାଳ, ଦୁର୍ବିସହ ହେଇ ପଡୁଛି ଜୀବନ। ଏଇଟା କେମିତି ହଉଛି? ଆପଣ ଆସିଛନ୍ତି, ଆପଣ ଏତେ ବଡ ତପସ୍ୟା କରୁଛନ୍ତି, ଆମକୁ ଏତେ ଏସ୍ୟୁରାନ୍ସ ଦଉଛନ୍ତି। ସେତେବେଳେ ଶ୍ରୀ ଅରବିନ୍ଦ କହିଥିଲେ, this is the pang of the new creation. ନୂତନ ସୃଷ୍ଟି ହବା ଆଗରୁ ଯେମିତି ଗୋଟେ ମା ତାର ଛୁଆଟି 10 ମାସ ଗର୍ଭରେ ଧରିଥାଏ ଏବଂ ଯେତେବେଳେ ତାର ଲେବର ପେନ୍ ହୁଏ, ସେ ଖୁସିରେ ଖୁସିରେ ତାର ହୁଏନି, ବହୁତ କଷ୍ଟ ସହ୍ୟ କଲା ପରେ ପିଲାଟି ଆସେ ଗୋଟେ ନ୍ୟୁ କ୍ରିଏସନ ହିସାବରେ। ସେଇଟାକୁ ସେ କହୁଛନ୍ତି ଯେ for with pain and labor all creation comes. ଏଠି ସରିଗଲା ଏଇଟା। ତାପରେ ଏଠି ଆସିବା, ମାନେ ସମୟ କେତେ ହେଲାଣି ମୁଁ ଜାଣିପାରୁନି, ତେଣୁ ମୁଁ ଜଲ୍ଦି ଜଲ୍ଦି ଶେଷ କରୁଛି। ତାପରେ ଏଇ ସବୁ କଥା କହିସାରିକି ଆପଣମାନେ ପଢିବେ, ଆହୁରି ବହୁତ କଥା, ସୁନ୍ଦର ସୁନ୍ଦର କଥା ଅଛି। ତାପରେ ସେ କହିବେ ଯେ ଯେତେବେଳେ ଲୋକମାନେ ଏତେ ଏଇ ସବୁ ଅବସ୍ଥାରେ ମଣିଷମାନେ ଆସିଛନ୍ତି, ଭଗବାନ ଅତି କରୁଣାମୟ ଭଗବାନ ଗୋଟେ ଗୋଟେ ତାଙ୍କର ବିଭୂତି ହିସାବରେ, ତାଙ୍କର ମେସେଞ୍ଜର ହିସାବରେ, ତାଙ୍କର ଅବତାର ହିସାବରେ ଗୋଟେ ଗୋଟେ ଆସୁଛନ୍ତି। ଦେଇକି କଣ କରୁଛନ୍ତି ନା ସେମାନଙ୍କୁ କଣ କରୁଛନ୍ତି ନା ସେମାନଙ୍କୁ ଠିକ ପଥଟି ଦେଖେଇବାକୁ ଚାହୁଁଛନ୍ତି। କିନ୍ତୁ ଯୋଉମାନେ ଆସୁଛନ୍ତି ସେମାନେ ବହୁତ କଷ୍ଟ ଯନ୍ତ୍ରଣା କହୁଛନ୍ତି। Hard is the world redeemer's heavy task. The world itself becomes his adversary. Those who could save are his antagonists. This world is in love with its own ignorance. ଆଚ୍ଛା, ମୁଁ ଶେଷ କରିଦଉଛି। Its darkness turns away from the Savior light. ଏଟା ସେ କହୁଛନ୍ତି ଯେ ଯେତେବେଳେ ଅବତାର ମାନେ ଆସୁଛନ୍ତି, ସମସ୍ତେ ତାଙ୍କର ମାନେ କଥା ଶୁଣୁନାହାନ୍ତି। ଯୋଉମାନଙ୍କ ପାଇଁ, ଯୋଉ ମଣିଷମାନଙ୍କ ପାଇଁ, ଦୁଃଖ ଯନ୍ତ୍ରଣା, ଦୁଃଖରେ ଜର୍ଜରିତ ମଣିଷଙ୍କ ପାଇଁ ସେ ଆସିଛନ୍ତି ଏଇ ଏମାନଙ୍କୁ ଉଦ୍ଧାର କରିବାକୁ, ସେମାନଙ୍କ ପାଇଁ କଷ୍ଟ ବହୁତ ହଉଛି, କାହିଁକିନା ଏମାନେ ହିଁ ତାଙ୍କର ଶତ୍ରୁ ପାଲଟି ଯାଉଛନ୍ତି। ଯେମିତି ଖ୍ରୀଷ୍ଟିଆନ ମାନଙ୍କର ଆପଣ ଦେଖନ୍ତୁ, ଜେସସ୍ ଖ୍ରାଇଷ୍ଟକୁ କ୍ରୁଶ ବିଦ୍ଧ କରିଥିଲେ, ତାଙ୍କୁ ମୁକୁଟ ପିନ୍ଧିବା କଥା, କିନ୍ତୁ ତାଙ୍କୁ କ୍ରୁଶ ବିଦ୍ଧ କଲେ। ଶ୍ରୀ ଅରବିନ୍ଦଙ୍କ ଜୀବନରେ ଦେଖନ୍ତୁ, କିଛି କରିନାହାନ୍ତି, ଗୋଟିଏ ବର୍ଷ ଜେଲ ଦଣ୍ଡ ଭୋଗ କଲେ, କିନ୍ତୁ ସେଇଟା ଟର୍ନ ହେଇଗଲା, ତାଙ୍କର ଆଶ୍ରମ ଜୀବନ ସେଇଠୁ ଆରମ୍ଭ ହେଇଗଲା। ସେଥିପାଇଁ ସେ କହୁଛନ୍ତି ଯେ ଯେଉଁମାନେ ସେଭ୍ କରିବାକୁ ଆସନ୍ତି, ସେମାନେ ମଧ୍ୟ, ଯୋଉ ସେଭିୟର ମାନେ, ସେମାନେ ମଧ୍ୟ ବହୁତ କଷ୍ଟ ପାଆନ୍ତି। ଆଉ ଅଳ୍ପ ସମୟ ଅଛି, ତେଣୁ ମୁଁ ୟା ଭିତରେ ଇଏକୁ ଆପଣଙ୍କୁ ଫେଟ୍ଟା ଟିକେ ପଢେଇ ଦଉଛି। ଆମେ ଫେଟ୍ ଚାପ୍ଟରକୁ ଏତେ ପର୍ଯ୍ୟନ୍ତ ଯାଇନି। ଏଠି ସେ ଖାଲି ଜଲ୍ଦି ଜଲ୍ଦି ପଢି ଦଉଛି। Man might be all knowing and omnipotent, but now he yet can the mind of man receive God's light? The force of man can be driven by God's force. Then is he a miracle doing miracles. For only so can he be nature's king. ସେ କେମିତି, ମଣିଷ କେମିତି ନେଚର୍ସ କିଙ୍ଗ ହବ? ତାକୁ ସେ ଧୀରେ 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 କଣ କରିବ? ସିଏ ରିସିଭ ଗଡ୍ସ ଲାଇଟ୍, ତାର ମାଇଣ୍ଡ ଭଗବାନଙ୍କର ଆଲୋକକୁ ସେ ଗ୍ରହଣ କରିବାର ଶକ୍ତି ରହିଛି, ଭଗବାନଙ୍କର ଫୋର୍ସକୁ ସେ ଗ୍ରହଣ କରିବାର ଶକ୍ତି ରହିଛି, ଯଦ୍ୱାରା କି ସେ ନିଜେ ଦିନେ ନେଚରର କିଙ୍ଗ ହେଇପାରିବ। କିନ୍ତୁ ତେଣୁ this is ପ୍ରକୃତରେ ତା ଫେଟ୍ ହଉଛି, fate is truth working out in ignorance. Fate ଗୋଟେ ସତ୍ୟ, ଯିଏକି ଅଜ୍ଞାନତା ଭିତରେ ତାର କାମ କରି କରି ଚାଲୁଛି, ଆମେ ଜାଣିପାରୁନୁ। ଆମେ ପେନ୍କୁ ନେଇକି, ଆମେ ଆମର ଯନ୍ତ୍ରଣା, ବେଦନା, ହତୋତ୍ସାହକୁ ନେଇକି ଆମେ ତାକୁ ଗୋଟେ ଭାଗ୍ୟର ଭାଗ୍ୟ ବୋଲି ଗୋଟେ କହିଦଉଛୁ। କିନ୍ତୁ fate is truth working out in ignorance. O king, thy fate is a transaction done at every hour between nature and thy soul, with God for its forcing arbiter. ସେ କହୁଛନ୍ତି ଯେ ଆମର ଯୋଉ ଇଏ ରହିଛି, ନେଚର କିଙ୍ଗକୁ କହୁଛନ୍ତି, ଫେଟ୍ ହଉଛି truth working out in ignorance and it is a transaction between nature and soul. ପ୍ରକୃତି ଏବଂ ଆତ୍ମା ମଧ୍ୟରେ ଗୋଟେ କାରବାର ଚାଲିଛି, ଦବା ନେବା ଚାଲିଛି। କେମିତି ସେ କେମିତି ଚାଲିଛି? ଆପଣ ଯଦି ନେଚର ପାର୍ଟରେ ବେଶୀ ସମୟ ରହିଲେ, ତାହେଲେ ଆପଣ ଆତ୍ମାଠୁ ଦୂରେଇ ଗଲେ। ଯଦି ଆପଣ ଆପଣଙ୍କର ଆତ୍ମାଟା ହଉଛି ଟ୍ରୁ ବିଙ୍ଗଟା ଆମର ହଉଛି ଆମ ଭିତରେ ଥିବା ସାଇକିକ ବିଙ୍ଗ। ଏ କହିବାର ଅର୍ଥ ହଉଛି, ଆପଣ ଆପଣଙ୍କର ଚୈତ୍ୟ ସତ୍ତା ପ୍ରତି ଯେତେ ଘନିଷ୍ଠ ହେବେ, ସେତେ ଆପଣଙ୍କର ଫେଟ୍ ଧୀରେ ଧୀରେ ବଦଳିଯିବ। କେବଳ ଫେଟ୍ ବଦଳିବନି, ଶରୀରର ଇଏ ମଧ୍ୟ ଧୀରେ ଧୀରେ ବଦଳିଯିବ, ଶରୀରର କୋଷ ଗୁଡ଼ିକ ବଦଳିଯିବ। ବହୁତ କଥା ଲେଖା ହେଇଛି ଲାଇଫ ଡିଭାଇନରେ। ଏଠି କେବଳ ମୁଁ ଏତିକି କହୁଛି ଯେ ସେ ରଜାଙ୍କୁ କହୁଛନ୍ତି, fate is truth working out in ignorance. O king, thy fate is a transaction done at every hour between nature and thy soul, with God for its forcing arbiter. ସେଇ ସବୁ ଦେଖୁଛନ୍ତି। Fate is a balance drawn in destiny's book. Man can accept his fate, he can refuse. ତାହେଲେ fate is a balance drawn in destiny's book. ସେ ଗୋଟେ ବାଲାନ୍ସ ସିଟ୍ ଭଳିଆ ରହିଛି, ଆୟ ବ୍ୟୟର ଯୋଉ ହିସାବ ରଖନ୍ତି ତାହାରି ଭିତରେ ରହିଛି। ଆପଣ ଯୋଉ ଆଡକୁ ଯେତେ ଢଳିବେ, ଆପଣ ଯଦି ଆପଣଙ୍କର ଧୀରେ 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 ଚୈତ୍ୟ ସତ୍ତାକୁ ଆବିଷ୍କାର କରିବାକୁ ଚାହିଁବେ, ଚୈତ୍ୟ ସତ୍ତା ସହିତ ଘନିଷ୍ଠ ହେବେ, ତା ସାଙ୍ଗରେ କଥାବାର୍ତ୍ତା କରିବେ, ଏଭ୍ରି ମୋମେଣ୍ଟ ଏତେ ତାଙ୍କ ସହିତ ଆପଣଙ୍କର ଇଏ ଆତ୍ମୀୟତା ବଢିବ ଯେ for everything it will guide you. ସେ ତୁମକୁ ଧୀରେ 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 ଗାଇଡ କରିବେ। ସେତେବେଳେ ପେନ୍ର ଯନ୍ତ୍ରଣା ଧୀରେ ଧୀରେ କମ ହେଇଯିବ। ତା ଛଡା ଆଉ କୌଣସି ଉପାୟ ନାହିଁ। ତେଣୁ ସେଥିପାଇଁ କହିଲେ, ଯେତେବେଳେ ଏଇ ସବୁ ଘଟଣା ଘଟିବ, ସେତେବେଳେ ଗୋଟିଏ କଥା ହବ ଯେ ଆପଣ ଆଉ you can accept your fate or reject your fate. ସେତିକି ବେଳେ ଆମେ ଯୋଗ୍ୟ ହବୁ, ଆମର ଭାଗ୍ୟକୁ ଆମେ ଗ୍ରହଣ କରିବୁ କିମ୍ବା ତାକୁ ଗ୍ରହଣ ବର୍ଜନୀୟ କରିବୁ। ଏ ହଉଛି ଫେଟ୍ର ଇଏ। 41 ହେଲାଣି, ବହୁତ କଥା ରହିଗଲା, କିନ୍ତୁ ମୋ ପାଖରେ ଆଉ କିଛି ଉପାୟ ନାହିଁ। ଏଠି ଖାଲି ଟିକେ ପଢି ଦଉଛି। O man, the events that meet thee on thy road, though they smite thy body and soul with joy and grief, are not thy fate. They touch thee a while and pass. Even death can cut not short thy spirit's work, thy goal, the road thou choosest are thy fate. ସେ କହୁଛନ୍ତି ଯେ କେହି କିଛି ତମର କରିପାରିବେନି ଯଦି ତମର ତମେ ଯାହା ବି ହଉ, are not thy fate. ଆଜି ଯଦି ବି ତମ ଶରୀର ଚାଲିଯାଏ କିମ୍ବା and soul with joy and grief ଭିତରେ ବି ରହେ, କିନ୍ତୁ ତମର ଭାଗ୍ୟକୁ କେହି, they touch thee a while and pass, ସେମାନେ ଆସିବେ, ଛୁଇଁ ଦେଇକି ଚାଲିଯିବେ। Even death can cut not short thy spirit's work. ତମେ ଯୋଉ ଇଏର ଆତ୍ମାର ରାସ୍ତାରେ ଚାଲୁଛ, କେହି ତାକୁ କ୍ଷୁଣ୍ଣ କରିପାରିବେ ନାହିଁ କି ତାକୁ କମ କରିପାରିବେ ନାହିଁ। Thy goal, the road thou choosest are thy fate. ତେଣୁ ତମର ଗୋଲ କଣ? ତମର ଗୋଲ ହଉଛି ଯେ ତମେ ତମର ଆତ୍ମାକୁ ଆବିଷ୍କାର କରିବ ଏବଂ ତାଙ୍କ ଆମେ ଯୋଉ ମନ ପ୍ରାଣ ଶରୀର ଭିତରେ ରହିଛୁ ତାକୁ ଆବିଷ୍କାର କରିକି ଚୈତ ଦ୍ଵାରା ଯଦି ଆମେ ପୂର୍ଣ୍ଣ ଭାବରେ ପରିଚାଳିତ ହବୁ, ତାହେଲେ ଧୀରେ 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 ଭାଗ୍ୟ ଆମର ଇଏ ହେଇଯିବ। ଭାଗ୍ୟକୁ ଆମେ ଆଉ ଯୋଉ ଭାଗ୍ୟକୁ ଆମେ ଚାହୁଁନୁ, ସେ ଭାଗ୍ୟକୁ ଆମେ ସ୍ୱୀକାର କରିବୁ ନାହିଁ। ସେଥିପାଇଁ ତ ଟାଇମ ହେଲାନି, ଲାଷ୍ଟ ସେଇଟା ସେ ପ୍ରତିଶ୍ରୁତି ଦଉଛନ୍ତି। ଲଭ୍ ଆଣ୍ଡ ଡେଥ୍ କେମିତି କନସ୍ପାୟାର କରୁଛନ୍ତି for a great work. A blind God is not destiny's architect. A conscious force has drawn the plan of life. There is a curve and ଏମିତି ଗୋଟେ କିଛି ରହିଛି। ଆଜି ସେଟା ପଢିବାକୁ ସମୟ ନାହିଁ, ଆଉ କହିବାକୁ ସମୟ ନାହିଁ, ଆଉ ସମୟ ହେଇଗଲାଣି ମୁଁ ଭାବୁଛି। ଆଉ ସମୟ ଉପରେ ମୁଁ ବହୁତ ସମ୍ମାନ କରେ ସମୟକୁ, ତେଣୁ ଏଠି ଶେଷ କରୁଛି।